Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆମର OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ OTET ପରେ ଆପଣମାନଙ୍କର AT ଆସିବ, ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆସିବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, କାହିଁକିନା OTETର ଆଉ ATର ସିଲାବସ୍ ସେମ୍ ରହିବ। ତ ଓଡ଼ିଆ ପେଡ଼ାଗୋଜି ଆପଣଙ୍କର 10 ମାର୍କ ନିହାତି ଭାବେ ଆସିବ। ତ ଆପଣମାନେ ନିହାତି OTETରେ 10 ମାର୍କ ଓଡ଼ିଆ ଗ୍ରାମାର ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ପୂର୍ବରୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମର ରିପିଟ୍ ହେଉଛି, ତ ନିହାତି ଭାବେ ଆପଣ ହେଲ୍ପଫୁଲ୍ ରହିବ। ପ୍ରିଭିୟସ୍ ଇୟର୍ କ୍ଲାସେସ୍ ଆମର ଅଲରେଡ଼ି କ୍ଲାସ୍ ଆମର 2018, 19, 20, 3 ବର୍ଷ ମୁଁ କଣ୍ଟିନ୍ୟୁ OTET ଉପରେ କ୍ଲାସେସ୍ ଦେଇଛି। ପାଖାପାଖି 200 କ୍ଲାସେସ୍ ଅଛି। ସେଥିରେ ଆପଣ ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଡିସ୍କସନ୍ କରାଯାଇଛି, ଆପଣ ଦେଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 75 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 75 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଇଏ ହେଉଛି କ୍ଲାସ୍ ନମ୍ବର 1। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ଭାଷା ଦକ୍ଷତାଟି ସବୁଠାରୁ ପ୍ରାଚୀନ? ଆମର ଯେଉଁ ଲାଙ୍ଗୁଏଜ ସ୍କିଲ୍ ଅଛି, LSRW, listening, speaking, reading, writing, ମାନେ ଶ୍ରବଣ, କଥନ, ପଠନ, ଲିଖନ, ଏ ଚାରିଟା ଭିତରୁ ସବୁଠାରୁ ପ୍ରାଚୀନ ଦକ୍ଷତା କେଉଁଟା ବୋଲି ସେ ପଚାରିଛି। ପ୍ରାଚୀନ କାଳରେ କ'ଣ କରୁଥିଲେ? ପଢ଼ିବା ଉପରେ ଫୋକସ୍ କରୁଥିଲେ। ତ ପ୍ରାଚୀନ ଦକ୍ଷତା ହେଉଛି କେଉଁଟା? ପଠନ। ବି ହେଉଛି ଆମର ସଠିକ ଉତ୍ତର। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶିଶୁର ଚିନ୍ତାଧାରା ଶୃଙ୍ଖଳିତ ହେବା, ଏହା କେଉଁ ଶିକ୍ଷାଦାନ ଲକ୍ଷ୍ୟ? କେଉଁ ଶିକ୍ଷାଦାନର ଲକ୍ଷ୍ୟ ହେଉଛି ଶିଶୁର ଚିନ୍ତାଧାରା ଶୃଙ୍ଖଳିତ ହେବା? ଗୀତ ନା ଉପସ୍ଥାପନା ନା ରଚନା ନା ସଂଳାପ? ସଂଳାପ। ତ କରେକ୍ଟ ଆନ୍ସର ଯେଉଁ କ'ଣ ନା ଆମର କ'ଣ ହେବ? ରଚନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରଚନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ? ଅନୁକରଣ କରିବା ନା ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ନା ଅନୁବାଦ କରିବା ନା ଅନୁସରଣ କରିବା? କେଉଁଟି ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ ପଚାରିଛି। ତ ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ କେଉଁଟା ଅଟେ? ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ ହେଉଛି କେଉଁଟା ନା ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା। ଯଦି ପିଲାମାନଙ୍କୁ ଫ୍ରିଡ଼ମ୍ ଦେବେନି, ତାହେଲେ ସୃଜନ ଶକ୍ତି, କ୍ରିଏଟିଭିଟି କେମିତି ଆସିବ? ତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ହେଉଛି ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ। ବି ହେଉଛି ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର ଏମିତି ଆମର ଟିକ୍ ମାରା ଯାଇଥିବ କିମ୍ବା ଆମର ରାଇଟ୍ ଚିହ୍ନ ଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କଥନ ଦକ୍ଷତାର ପ୍ରବିଧି ନୁହେଁ? କଥନ ଦକ୍ଷତାର ପ୍ରବିଧି କେଉଁଟା ନୁହେଁ? ସାକ୍ଷାତକାର, ସର୍ବେକ୍ଷଣ, ସୂଚନା ଦେବା, ଆତ୍ମପରିଚୟ। ଦେଖନ୍ତୁ, ସାକ୍ଷାତକାର ମାନେ କ'ଣ? ୱାକିଂ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ 4-5 ଜଣ ବସିଥିବେ, ଆମର OS ଲେଭେଲର, ସେମାନେ କୋଶ୍ଚିନ୍ କରିବେ, ତ ସେମାନେ କିଛି ପଚାରିବେ, ତୁମେ ତାର ଆନ୍ସର ଦେବ। ତ ସେଇଠି କହିବା କହୁଛ ତମେ, ତ କଥନ ଦକ୍ଷତା ଆମର ବୃଦ୍ଧି ହେବ। ତାପରେ ସୂଚନା ଦେବା, କିଛି ଇନଫର୍ମେସନ୍ ଦେବା, ମାନେ ଆମେ କିଛି କହିବା, ତ ସେଇଠି ବି କଥନ ଦକ୍ଷତା ଯାଉଛି। ଆତ୍ମପରିଚୟ ମାନେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବ, ମାନେ ତମ କେଉଁଠୁ ଆସିଥିଲ, ତମ ନାଁ କ'ଣ, ତମ ବାପା ନାଁ କ'ଣ, ଏସବୁ ତ ଆମେ କହିବା। ଆମେ ଯଦି ପଚାରିବ ତମକୁ, ତମର ଇଣ୍ଟ୍ରୋଡକ୍ସନ୍ ଦିଅ, ଆତ୍ମପରିଚୟ, ତ ମୁଁ ଅମକ ସେଠି କି ଅମକ, ମୁଁ ଅମକ ଲୋକ, ମୋର ବାପା ଇଏ, ମୋର ଗାଁ ଇଏ, ଆମେ କହିବା। ତ ଏଇଗୁଡ଼ାକରେ ଆମର କ'ଣ କହିବା ମାନେ କ'ଣ କଥନ ଦକ୍ଷତା ହେଉଛି। କିନ୍ତୁ ସର୍ବେକ୍ଷଣ କରିବା, ଏଇଟା କଥନ ଦକ୍ଷତାର ପ୍ରବିଧି ନୁହେଁ। ବି ହେଉଛି ସଠିକ ଉତ୍ତର। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଲିଖନ ପାଇଁ କାହାର ବ୍ୟବହାର କରାଯାଏ? ଜ୍ଞାନକୋଷ, ସହାୟକ ପୁସ୍ତକ, ପାଠ୍ୟପୁସ୍ତକ ନା ଅଭିଧାନ? ଶୁଦ୍ଧ ଲିଖନ ପାଇଁ କାହାର ବ୍ୟବହାର କରାଯାଏ? ଅଭିଧାନ। ଅଭିଧାନ ମାନେ କ'ଣ? ଆମେ ଏଇଟା ଓଡ଼ିଆରେ ଅଭିଧାନ କହୁଛେ, ଇଂଲିଶରେ ଆମେ କ'ଣ କହୁଛେ? ଡିକ୍ସନାରୀ। ଡିକ୍ସନାରୀ କହୁଛନ୍ତି, ତ ଡିକ୍ସନାରୀ। ତ ନେକ୍ସଟ ଆମେ ଦେଖିବା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର ଆମର ଡିକ୍ସନାରୀ। ଯେଉଁଟା ଆମର କରେକ୍ଟ ଆନ୍ସର ଏମିତି ଟିକ୍ ମାରା ଯାଇଥିବ। ତ ଯେଉଁମାନେ ଯଦି PDF ଚାହୁଁଛନ୍ତି, Odia grammar and Odia pedagogy ଆପଣ ଯଦି ଚାହୁଁଛନ୍ତି, 150 rupees ଦେଲେ ଆପଣଙ୍କୁ ଓଡ଼ିଆ ଗ୍ରାମାର ଆଣ୍ଡ ଓଡ଼ିଆ ପେଡ଼ାଗୋଜିର PDF ମିଳିଯିବ 150 rupees। ତା ସହିତ କିଛି ଆମର ପେଡ଼ାଗୋଜି ବା CDP section question ମଧ୍ୟ ମିଳିବ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ PDF purchase କରିପାରିବେ। ନମ୍ବର ରହିଛି 9339337862 641।
9337862641 ଏଇ ନମ୍ବରରେ ଆପଣମାନେ 150 ରୁପିସ୍ ଫୋନ୍ପେ କଲେ ଆପଣଙ୍କୁ ଓଡ଼ିଆ ଗ୍ରାମାର ଆଣ୍ଡ ଓଡ଼ିଆ ପେଡ଼ାଗୋଜି ମିଳିଯିବ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର CDP section ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଆଣ୍ଡ ଇଂଲିଶ ପେଡ଼ାଗୋଜି ମଧ୍ୟ ୟା ଭିତରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଇଂଲିଶ ପେଡ଼ାଗୋଜି ମିଳିବ ଆଉ ଇଂଲିଶ ଗ୍ରାମାର କିଛି କ୍ଲାସେସ୍ କରିବା ତାର PDF ମିଳିବ। ଆଉ ଖାସ୍ କରି ଆପଣଙ୍କୁ ମୋର ଟାର୍ଗେଟ୍ ରହିଛି ଓଡ଼ିଆ ଗ୍ରାମାର, ଓଡ଼ିଆ ପେଡ଼ାଗୋଜି ଆଉ ଇଂଲିଶ ପେଡ଼ାଗୋଜି ଏସବୁ ମିଳିବ। ଆଉ CDP section question ମିଳିବ ପେଡ଼ାଗୋଜି। ଯଦି ଆପଣ PDF ଚାହୁଁଛନ୍ତି ତାହେଲେ 150 ରୁପିସ୍ ଫୋନ୍ପେ କରିବାକୁ ପଡ଼ିବ। 9337862641 ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି। 150 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଜଏନ୍ କରିଦେବେ, ସେଇଠି ଆପଣଙ୍କୁ ସମସ୍ତ PDF ମିଳିଯିବ। ତ ନେକ୍ସଟ ଆମେ ଦେଖିବା ଶିକ୍ଷାର୍ଥୀର ସୃଜନଶୀଳତା କେଉଁ ଭାବରୁ ଅଧିକ ଜଣାପଡ଼େ? ମୌଳିକତା, ସ୍ୱତଃସ୍ଫୂର୍ତ୍ତତା, ନମନୀୟତା, ବାକ୍ପଟୁତା। ତ ଶିକ୍ଷାର୍ଥୀର ସୃଜନଶୀଳତା କେଉଁ ଭାବରୁ ଅଧିକ ଜଣାପଡ଼େ ନା ସ୍ୱତଃସ୍ଫୂର୍ତ୍ତ। ସ୍ୱତଃସ୍ଫୂର୍ତ୍ତ, ଅପସନ୍ ନମ୍ବର ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃସ୍ଫୂର୍ତ୍ତତା, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅନ୍ତର୍ଦୃଷ୍ଟିର ବିକାଶ ନିମନ୍ତେ ଶିକ୍ଷାର୍ଥୀକୁ ବିଷୟବସ୍ତୁ ବୋଧଗମ୍ୟ କରିବାକୁ ଶିକ୍ଷକ କେଉଁ ପର୍ଯ୍ୟାୟରେ ପ୍ରଶ୍ନ ପଚାରିବେ? ଅନୁସନ୍ଧାନ, ନିୟୋଜନ, ମୂଲ୍ୟାୟନ ନା ବ୍ୟାଖ୍ୟାନ? ଅନ୍ତର୍ଦୃଷ୍ଟିର ବିକାଶ ପାଇଁ, ଇନସାଇଟ୍ ଆମର ଡେଭଲପମେଣ୍ଟ, ଅନ୍ତର୍ଦୃଷ୍ଟିର ବିକାଶ ପାଇଁ ଶିକ୍ଷାର୍ଥୀକୁ ବିଷୟବସ୍ତୁ ବୋଧଗମ୍ୟ କରିବାକୁ ଶିକ୍ଷକ କେଉଁ ପର୍ଯ୍ୟାୟରେ ପ୍ରଶ୍ନ ପଚାରିବେ? ବ୍ୟାଖ୍ୟାନ। ଅପସନ୍ ଡି ହେବ କରେକ୍ଟ ଆନ୍ସର, ବ୍ୟାଖ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଉପଯୋଗୀ? ପଠନ ଓ ଅବବୋଧମୂଳକ, ପ୍ରଶ୍ନୋତ୍ତରମୂଳକ, ବର୍ଣ୍ଣନାତ୍ମକ, ପର୍ଯ୍ୟବେକ୍ଷଣ ଓ ପ୍ରଦର୍ଶନମୂଳକ। ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ କେଉଁ କେଉଁ ପଦ୍ଧତି ଉପଯୋଗୀ ଅଟେ ବୋଲି ପଚାରିଛି। ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ ଦେଖନ୍ତୁ, ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ତ କରେକ୍ଟ ଆନ୍ସର ହେଇଯିବ ପଠନ ଓ ଅବବୋଧମୂଳକ। ପଠନ ଓ ଅବବୋଧମୂଳକ ଏ ହେଉଛି ସଠିକ୍ ଉତ୍ତର। ପ୍ରଥମେ ବ୍ୟାକରଣର ସୂତ୍ର ପଢ଼ାଇ ଉଦାହରଣ ସାହାଯ୍ୟରେ ତାକୁ ପରେ ବୁଝାଇ ଦେବାକୁ କି ପଦ୍ଧତି କୁହାଯାଏ? ପ୍ରଥମେ ସୂତ୍ର ପଢ଼େଇବ, ବ୍ୟାକରଣ ସୂତ୍ର ପଢ଼େଇ ଦେବ, ତାପରେ ଉଦାହରଣ ସାହାଯ୍ୟରେ ତାକୁ ବୁଝେଇବ, ସେଟା କେଉଁ ପଦ୍ଧତି ହେବ? ସୂତ୍ର ପ୍ରଥମେ ପଢ଼େଇ ଦେଲା ମାନେ ସେଟା ଆମର ଅବରୋହ ପଦ୍ଧତିରେ ଯିବ, ଅବରୋହ ପ୍ରଣାଳୀ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପାରମ୍ପରିକ ପଦ୍ଧତି ଓ ଆଧୁନିକ ପଦ୍ଧତି ମଧ୍ୟରୁ ଆଧୁନିକ ପଦ୍ଧତି କାହାକୁ ଗୁରୁତ୍ୱ ଦିଏ? ଶିକ୍ଷକକୁ ନା ଶିକ୍ଷାଦାନକୁ ନା ଶିକ୍ଷାର୍ଥୀକୁ ନା ଶିକ୍ଷଣକୁ? ପାରମ୍ପରିକ ପଦ୍ଧତି ଆଉ ଆଧୁନିକ ପଦ୍ଧତି ମଧ୍ୟରେ ଆଧୁନିକ ପଦ୍ଧତି କାହାକୁ ଗୁରୁତ୍ୱ ଦିଏ ନା ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଏ। ଆଉ ପାରମ୍ପରିକ ପଦ୍ଧତି କାହା ଉପରେ ଗୁରୁତ୍ୱ ଦେଉଥିଲା ନା ଆମର ଶିକ୍ଷକ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଶିକ୍ଷାର୍ଥୀ। ନେକ୍ସଟ ଆମେ ଦେଖିବା କବିତା ଶିକ୍ଷାଦାନ ପ୍ରଣାଳୀ କେଉଁଟି? କବିତା ଶିକ୍ଷାଦାନ ପ୍ରଣାଳୀ କେଉଁଟି? କ୍ରୀଡ଼ା ପଦ୍ଧତିମୂଳକ ନା ରସବୋଧାତ୍ମକ ନା ଆଲୋଚନାତ୍ମକ ନା ବିଶ୍ଳେଷଣାତ୍ମକ? ତ କବିତା ଶିକ୍ଷାଦାନ ପ୍ରଣାଳୀଟା, କବିତା ଶିକ୍ଷାଦାନ ପ୍ରଣାଳୀ କେଉଁଟି ନା ରସବୋଧାତ୍ମକ ଅଟେ, ରସବୋଧାତ୍ମକ ଅଟେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଓଡ଼ିଆ ଶିକ୍ଷାଦାନ ପାଇଁ ପାରମ୍ପରିକ ଓ ଆଧୁନିକ ପଦ୍ଧତି ମଧ୍ୟରେ ପାର୍ଥକ୍ୟ କ'ଣ? ଓଡ଼ିଆ ଶିକ୍ଷାଦାନ ପାଇଁ ପାରମ୍ପରିକ ଓ ଆଧୁନିକ ପଦ୍ଧତି ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। ପାରମ୍ପରିକ ପଦ୍ଧତି ଗତାନୁଗତିକ, କିନ୍ତୁ ଆଧୁନିକ ପଦ୍ଧତି ଅସ୍ଥିର। ପାରମ୍ପରିକ ପଦ୍ଧତି ପରୀକ୍ଷା କେନ୍ଦ୍ରିକ, କିନ୍ତୁ ଆଧୁନିକ ପଦ୍ଧତି କ'ଣ ନା ପ୍ରତିଯୋଗିତାମୂଳକ। ପାରମ୍ପରିକ ପଦ୍ଧତି ପାଠ୍ୟପୁସ୍ତକ ଉପରେ ନିର୍ଭର, କିନ୍ତୁ ଆଧୁନିକ ପଦ୍ଧତି ନିର୍ଦ୍ଦିଷ୍ଟ ପାଠ୍ୟ ନଥାଏ। ନା ପାରମ୍ପରିକ ପଦ୍ଧତିରେ ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ, କିନ୍ତୁ ଆଧୁନିକ ପଦ୍ଧତିରେ ସକ୍ରିୟ। ତ କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଶିକ୍ଷାଦାନ ବା ଯେକୌଣସି ଶିକ୍ଷାଦାନ ହେଉ, ଆମର ପାରମ୍ପରିକ ଆଉ ଆଧୁନିକ ପଦ୍ଧତିରେ ପାର୍ଥକ୍ୟ କ'ଣ ହେଉଛି ନା ପାରମ୍ପରିକ ପଦ୍ଧତିଟା କ'ଣ ଥିଲା ନା ଟିଚର ସେଣ୍ଟର୍ଡ ଥିଲା, ଟିଚର ସେଣ୍ଟର୍ଡ, ସେଇଠି ଶିକ୍ଷକ ହିଁ ମୁଣ୍ଡି ଆଉ ଶିକ୍ଷକ ସେଇଠି ସକ୍ରିୟ ରହୁଥିଲା, ଶିକ୍ଷକ ସେଇଠି ଆକ୍ଟିଭ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ମଡ଼ର୍ଣ୍ଣ ବା ଆଧୁନିକ ପଦ୍ଧତିରେ କ'ଣ ହେଉଛି ନା ପିଲାମାନେ ଏଇଠି ଆକ୍ଟିଭ ରହୁଛନ୍ତି, ପିଲାମାନେ ଏଇଠି ସକ୍ରିୟ ରୁହନ୍ତି। ତ କରେକ୍ଟ ଆନ୍ସର କ'ଣ ହେବ ନା ପାରମ୍ପରିକ ପଦ୍ଧତିରେ ଛାତ୍ର ବା ଛାତ୍ରଛାତ୍ରୀମାନେ କ'ଣ ନିଷ୍କ୍ରିୟ ଥିଲେ, ଟିଚର ମାନେ ଆକ୍ଟିଭ ଥିଲେ, ସକ୍ରିୟ ଥିଲେ। କିନ୍ତୁ ଆଧୁନିକ ପଦ୍ଧତିରେ ଆମର ଯେଉଁ ଚାଇଲ୍ଡ ବା ଆମର ଯେଉଁ ଶିକ୍ଷାର୍ଥୀମାନେ କ'ଣ ନା ସକ୍ରିୟ ଅଂଶଗ୍ରହଣ କରନ୍ତି। ତ ଆମର କ'ଣ ହେବ ନା ପାରମ୍ପରିକ ପଦ୍ଧତି ଛାତ୍ରଛାତ୍ରୀ ନିଷ୍କ୍ରିୟ ଥିଲେ, ବର୍ତ୍ତମାନ ସକ୍ରିୟ ଗ୍ରହଣ ସକ୍ରିୟ ଅଂଶଗ୍ରହଣ କରନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ପୋର୍ଟଫୋଲିଓ ଉପରେ ଆମର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପଚାରୁଛି। ଇଂଲିଶ ପେଡ଼ାଗୋଜିରେ ବି ପଚାରିବ, ଓଡ଼ିଆ ପେଡ଼ାଗୋଜିରେ ମଧ୍ୟ ପଚାରିଛ। ତ ଓଡ଼ିଆ ଆମର ଇଂଲିଶ ପେଡ଼ାଗୋଜି ଆପଣଙ୍କ 10 ମାର୍କ ଆସୁଛି, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ବୋଲି ପଚାରିଛି। ତ କ'ଣ ହେବ? ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲିଖିତ। ତ କ'ଣ ହେବ ଆମର? ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ପଚାରିଛି। ତ କ'ଣ ହେବ ନା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀର କାର୍ଯ୍ୟାବଳୀର ଅଗ୍ରଗତିକୁ ଜାଣିବା ପାଇଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ପ୍ରୟୋଜନ? ଶିକ୍ଷକଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ, କବିତାର ରସବୋଧ ପାଇଁ, ନା ଶିକ୍ଷାର୍ଥୀମାନଙ୍କର ନୂତନ ଶବ୍ଦ ଜ୍ଞାନ ପାଇଁ, ନା କବିତାର ପୃଷ୍ଠଭୂମି ବୁଝାଇବା ପାଇଁ? ତ କ'ଣ ହେବ ନା ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର କ'ଣ ହେବ ନା ଆମର କବିତାର ରସବୋଧ ପାଇଁ। କବିତା ଶିକ୍ଷାଦାନ ବେଳେ ଆବୃତ୍ତି ବା କ'ଣ ପାଇଁ ପ୍ରୟୋଜନ? ଆବୃତ୍ତି ମାନେ ରିପିଟ୍ ଆମେ କରୁଛନ୍ତି ସେଟାକୁ କ'ଣ ପାଇଁ ନା କବିତାର ରସବୋଧ ପାଇଁ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କହିଲେ କ'ଣ ବୁଝାଯାଏ? ଭାଷା ବୁଝିପାରିବା, ଭାଷା ବ୍ୟବହାର କରିବାର କ୍ଷମତା ଲାଭ, ନା ଭାଷା କହିପାରିବା, ନା ଭାଷା ଶାସ୍ତ୍ର ଜାଣିବା? ତ କ'ଣ ହେବ? ଭାଷା ଶିକ୍ଷା କହିଲେ କ'ଣ ନା ଭାଷା ବ୍ୟବହାର କରିବାର କ୍ଷମତା ଲାଭ, ଭାଷା ବ୍ୟବହାର କରିବାର କ୍ଷମତା ଲାଭ ମାନେ କ'ଣ? ଭାଷା ଶିକ୍ଷା କହିଲେ କ'ଣ? ଭାଷା ତମେ ଜାଣିଛ ବୋଲି କହିବ, ତ ଭାଷାଟା ବ୍ୟବହାର ମାନେ କ'ଣ? କହିପାରିବାର କ୍ଷମତା ଥିବାର ଅଛି। ତ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷା ପାଇଁ କେଉଁ କେଉଁ ଉପାଦାନ ଜରୁରୀ ଅଟେ? ତ ଚାରିଟା ଅପସନ୍ ଦେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ଶ୍ରବଣ, ବଚନ, ଲିଙ୍ଗ, କାରକ, ଶ୍ରବଣ, ବୋଧନ, ପଠନ, ଲିଖନ, ଶ୍ରବଣ, ଦର୍ଶନ, ପାଠନ, ଖେଳ, ଶ୍ରବଣ, ପଠନ, ସଙ୍ଗୀତ, ଅଙ୍ଗଭଙ୍ଗୀ। ତ ଭାଷା ଶିକ୍ଷା ପାଇଁ ଭାଷା ଲାଙ୍ଗୁଏଜରେ ଆମର LSRW ସବୁଗୁଡ଼ା ଫୋକସ୍ କରୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମର ଦେଖନ୍ତୁ, ଲିସନିଂ ଅଛି, ରାଇଟିଂ ଅଛି ଆଉ ରିଡ଼ିଂ ଅଛି, କିନ୍ତୁ ବୋଧନ ଦେଇଛି, ବୋଧନଟା ଅଲଗା ଦେଇଛି। ଏଇଟା ବୋଧନ ମାନେ ଅଣ୍ଡରଷ୍ଟାଣ୍ଡିଂ ଉପରେ ଆସୁଛି। ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହେବ। କ'ଣ ହେବ? ଶ୍ରବଣ, ବୋଧନ, ପଠନ, ଲିଖନ। ଆଉ ବାକି ଲିଙ୍ଗ କାରକ ତ ଭାଷା ଶିଖିବା ପାଇଁ କୌଣସି ଦରକାର ନାହିଁ, ଏ ସଙ୍ଗୀତ ବି ଦରକାର ନୁହଁ, ଖେଳ ବି ଦରକାର ନୁହଁ। ତ ଆମର ଶ୍ରବଣ, ବୋଧନ, ପଠନ, ଲିଖନ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୂତନ ଶବ୍ଦର ଗଠନ ଓ ଅନୁବାଦ ପ୍ରଭୃତି କ୍ଷେତ୍ରରେ କେଉଁ ବିଷୟରେ ଜ୍ଞାନ ଅପରିହାର୍ଯ୍ୟ? ବ୍ୟାକରଣ ନା ଅଭିଧାନ ନା ଜ୍ଞାନକୋଷ ନା ସାହିତ୍ୟ? ନୂତନ ଶବ୍ଦର ଗଠନ କେମିତି କରିବ, ଅନୁବାଦ, ଏସବୁ କ୍ଷେତ୍ରରେ କେଉଁ ବିଷୟ ଅପରିହାର୍ଯ୍ୟ? ନା ବ୍ୟାକରଣ ନଲେଜ ଥିବା ଦରକାର, ବ୍ୟାକରଣ ଜ୍ଞାନ ଥିବା ଦରକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଅନୁସରଣ କରିବା ଉଚିତ? ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଅନୁସରଣ? ସେଇ LSRW ଆପଣ ରଖିବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ପ୍ରଥମେ କେଉଁଟା ହେଉଛି? ଲିସନିଂ ମାନେ ଶୁଣିବା, ଶୁଣିବା ଓ ଶ୍ରବଣ। ଡି ହେଇଯିବ କରେକ୍ଟ ଆନ୍ସର, ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ଭାଷାର ଦ୍ରୁତ ଉନ୍ନତି ପାଇଁ କେଉଁ ଶିକ୍ଷା କମିଶନ ଗୁରୁତ୍ୱ ଦେଇଥିଲା? ଭାରତୀୟ ଭାଷାର, ଏଇଟା ଇଜି କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଇଂଲିଶରେ ବି ଆସୁଛି, ଓଡ଼ିଆରେ ବି ମଧ୍ୟ ଆସୁଛି। ତ ଭାଷା ଶିକ୍ଷାର ଦ୍ରୁତ ଉନ୍ନତି ପାଇଁ କିଏ ନା କୋଠାରୀ କମିଶନ ଆମର ଗୁରୁତ୍ୱ ଦେଇଥିଲେ। କିଏ ନା କୋଠାରୀ କମିଶନ। ସି ହେଉଛି ସଠିକ୍ ଉତ୍ତର, କୋଠାରୀ କମିଶନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକକ ଯୋଜନାର ଗୁଣାତ୍ମକ ମାନ କାହା ଉପରେ ନିର୍ଭର କରେ ନାହିଁ? ଶିକ୍ଷାର୍ଥୀର ବୋଧ ସାମର୍ଥ୍ୟ, ଶିକ୍ଷାର୍ଥୀର ମୁଖସ୍ଥ ଅଭ୍ୟାସ, ଶିକ୍ଷାର୍ଥୀର ଶିକ୍ଷଣ ନା ଶିକ୍ଷାର୍ଥୀର ଦକ୍ଷତା? ଏକକ ଯୋଜନାର ଗୁଣାତ୍ମକ ମାନ କାହା ଉପରେ ନିର୍ଭର କରେ ନାହିଁ? ମୁଖସ୍ଥ ଅଭ୍ୟାସ, ମୁଖସ୍ଥ ମାନେ ଘୋଷା ବିଦ୍ୟା, ଏଇଟା ସବୁ ନେଗେଟିଭ ଥିଙ୍କିଂ, ନେଗେଟିଭ ଅଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାରମ୍ପରିକ ପଦ୍ଧତି ସାଧାରଣତଃ ପରୀକ୍ଷା କେନ୍ଦ୍ରିକ ହେଉଥିବା ବେଳେ ଆଧୁନିକ ପଦ୍ଧତି କେଉଁ କଥା ଉପରେ କେନ୍ଦ୍ରୀଭୂତ? ଶିକ୍ଷାର୍ଥୀର କୃତକାର୍ଯ୍ୟ ଉପରେ, ମାନେ ସେ ସକ୍ସେସ୍ ବା ପାସ୍ ଉପରେ, ନା ଅଭ୍ୟାସ ଉପରେ, ନା ଶିକ୍ଷାର୍ଥୀଙ୍କ ସାମଗ୍ରିକ ବିକାଶ ନା ଶ୍ରେଣୀ ଶିକ୍ଷାଦାନ ଉପରେ? ତ ପାରମ୍ପରିକ ପଦ୍ଧତି ସାଧାରଣତଃ ପରୀକ୍ଷା କେନ୍ଦ୍ରିକ ଥିଲା, କିନ୍ତୁ ଆଧୁନିକ ପଦ୍ଧତି କାହା ଆମର କେନ୍ଦ୍ରୀଭୂତ? ଆଧୁନିକ ପଦ୍ଧତି ଶିକ୍ଷାର୍ଥୀର ସାମଗ୍ରିକ ବିକାଶ, ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ବା ଶିକ୍ଷାର୍ଥୀର ହଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ ତା ଉପରେ ଫୋକସ୍ କରେ। ତ ସି ହେଉଛି ଆମର ସଠିକ୍ ଉତ୍ତର, ସାମଗ୍ରିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପଲବ୍ଧି ପରୀକ୍ଷଣ, ଯାହାକୁ ଇଂଲିଶରେ କୁହାଯାଏ ଆଚିଭମେଣ୍ଟ ଟେଷ୍ଟ। ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ କହିଲେ କ'ଣ ବୁଝ? ଶିକ୍ଷାର୍ଥୀର ପୂର୍ବ ଜ୍ଞାନ, ପୂର୍ବରୁ ଥିବା ଜ୍ଞାନ ଚେକ୍ କରିବା ପାଇଁ, ପୂର୍ବରୁ କେତେ ଜ୍ଞାନ ହାସଲ କରିଛି, କ'ଣ କରିଛି, ସେଇଟା ଚେକ୍ କରିବା ପାଇଁ କ'ଣ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ପ୍ଲେସମେଣ୍ଟ। ଶିକ୍ଷାର୍ଥୀ ବିଷୟଗତ ଜ୍ଞାନ ନା ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ଅକ୍ତିଆର କରିଛି ଜାଣିବା ପାଇଁ ନା ଶିକ୍ଷାର୍ଥୀ ମୌଳିକତା? ତ ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ କହିଲେ କ'ଣ ବୁଝୁଛି ନା ସେଥିରେ କ'ଣ ହେଉଛି ନା ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମକୁ କେତେ କ'ଣ ଅକ୍ତିଆର କରିଛି ବା ଆଚିଭ୍ କରିଛି ସେଇଟା ଜାଣିବା। ଗୋଟେ ଆମର ଏକ୍ଜାମ୍ ହେଲା, ଗୋଟେ ଆମର କ'ଣ ନା ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ପାଠ କେତେ କ'ଣ ଆଚିଭ୍ କରିଛି ବା କେତେ କ'ଣ ଅକ୍ତିଆର କରିଛି ସେଇଟା ଜାଣିବା ପାଇଁ ଆମର ଉପଲବ୍ଧି ପରୀକ୍ଷଣ କରାଯାଏ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା ରୁବ୍ରିକ୍ର ଯଥାର୍ଥ ଉଦ୍ଦେଶ୍ୟ କ'ଣ? ରୁବ୍ରିକ୍ ଦେଖନ୍ତୁ, ଏସବୁ ଆମର ଇଂଲିଶରେ ବି ଆସିବ, ଓଡ଼ିଆରେ ମଧ୍ୟ ଆସିବ। ତ ରୁବ୍ରିକ୍ର ଯଥାର୍ଥ ଉଦ୍ଦେଶ୍ୟ କ'ଣ? ସଠିକ୍ ଗୁଣାତ୍ମକ ମାନ ନିଷ୍କ୍ରିୟ କରିବ। ନିଷ୍କ୍ରିୟ କେମିତି କରିବ? ଏଇଟା ତ ଭୁଲ ଦେଇଛି। ସଠିକ୍ ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ପଦ୍ଧତି ନୁହଁ, ସଠିକ୍ ମୂଲ୍ୟାୟନ। ହଁ, ଅପସନ୍ କ ହେବ। ରୁବ୍ରିକ୍ର ଯଥାର୍ଥ ଉଦ୍ଦେଶ୍ୟ ହେଉଛି ସଠିକ୍ ମୂଲ୍ୟାୟନ କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟସ୍ଥାନ ପୂରଣ କରିବା କେଉଁ ପ୍ରକାରର ପ୍ରଶ୍ନ? ଶୂନ୍ୟସ୍ଥାନ ପୂରଣ କରିବା କେଉଁ ପ୍ରକାର ପ୍ରଶ୍ନ? ଆମ ଦେଶର ରାଜଧାନୀ ଡେସ୍। ତ ଆମ ଦେଶର ରାଜଧାନୀ ନାମ କ'ଣ? ଦିଲ୍ଲୀ। ତ ଏଇଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଆମର କ'ଣ ଗୋଟେ ନିର୍ଦ୍ଦିଷ୍ଟ, ଆମ ଦେଶର ରାଜଧାନୀ ଦିଲ୍ଲୀ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଛି, ସ୍ପେସିଫିକ୍ ଅଛି। ତ କ'ଣ ହେବ? ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। ବୋଧାତ୍ମକ ମାନେ ବୁଝେଇବାକୁ ପଡ଼ିବ, ଗୋଟେ 4-5 ପେଜ୍ ହେଇଥିବ। ଅଭିବ୍ୟକ୍ତି ମାନେ ଏକ୍ସପ୍ରେସ୍ କରିବ, ବର୍ଣ୍ଣନା କରିବ। ଜ୍ଞାନାତ୍ମକ ଆମର ନଲେଜ ବେସ୍ଡ। ତ ଆମର ଏଇଠି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। ନେକ୍ସଟ ରହିଛି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ପରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କହନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ସରିଲା ପରେ ଯେଉଁ ମୂଲ୍ୟାୟନ କରାଯାଉଛି, ଗୋଟେ ପାଠ ସରିଲା ପରେ ଯେଉଁ ଟେଷ୍ଟ ଆମର ଟେଷ୍ଟ କରାଯାଉଛି ବା ଏକ୍ଜାମ୍ କରାଯାଉଛି, ତାକୁ କ'ଣ କହିବା? ତାକୁ କ'ଣ ବା ୟୁନିଟ୍ ଟେଷ୍ଟ କହିବା, ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣ। ନେକ୍ସଟ ଆମେ ଦେଖିବା, ମାତୃଭାଷାରେ ଦ୍ରୁତ ପଠନ ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା, ଏଇଟା ହେଉଛି ଆମର କେଉଁ ଦ୍ରୁତ ପଠନ ଅଭ୍ୟାସ କରାଇବା ହେଉଛି ଅତିରିକ୍ତ ସାହିତ୍ୟରେ ଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅତିରିକ୍ତ ସାହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଉପଯୁକ୍ତ ପାଠାଗାର, ପାଠ୍ୟପୁସ୍ତକ, ଶିକ୍ଷାନୁଷ୍ଠାନ ନା ଶିକ୍ଷକ? ବ୍ୟାପକ ଅଧ୍ୟୟନ ମାନେ ଏକ୍ସଟେନ୍ସିଭ ରିଡ଼ିଂ ପାଇଁ କେଉଁଟା ଇମ୍ପୋର୍ଟାନ୍ସ? ଆମର ଉପଯୁକ୍ତ ପାଠାଗାର ବା ଲାଇବ୍ରେରୀ। ସି ହେଉଛି କରେକ୍ଟ ଆନ୍ସର, ଉପଯୁକ୍ତ ପାଠାଗାର। କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ନିର୍ଦ୍ଦେଶିତ ଶିକ୍ଷଣ, ସ୍ୱଶିକ୍ଷଣ, ଉପଯୁକ୍ତ ଶିକ୍ଷଣ ନା ଭୟମୁକ୍ତ ଶିକ୍ଷଣ? ଭୟମୁକ୍ତ ଶିକ୍ଷଣ ମାନେ ଭୟମୁକ୍ତ ଶିକ୍ଷଣ ବା ଭୟମୁକ୍ତ ପରିବେଶ ହେଉଛି ଭାଷା ଶିକ୍ଷା ପାଇଁ ବିଶେଷ ଉପଯୋଗୀ। ଡି ହେବ କରେକ୍ଟ ଆନ୍ସର, ଭୟମୁକ୍ତ ଶିକ୍ଷଣ। ପିଲାମାନଙ୍କର ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ପିଲାମାନଙ୍କର ବୋଧଶକ୍ତି ବା ବୁଝିବା ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ସେଟା କ'ଣ କୁହାଯାଏ? ବୋଧ ପଠନ ନା ଶ୍ରେଣୀ ପଠନ ନା ବ୍ୟାପକ ନା ତାତ୍ତ୍ୱିକ? ବୁଝିବା ଶକ୍ତି ପାଇଁ ଆମର ତାତ୍ତ୍ୱିକ ପଠନ ହେବ, ତାତ୍ତ୍ୱିକ ପଠନ। ସି ହେଇଯିବ ସଠିକ ଉତ୍ତର। ମେଳକ ପ୍ରଶ୍ନ, ଯାହାକୁ ଆମେ ମ୍ୟାଚିଂ ଟାଇପ୍ କହୁଛନ୍ତି, କ ସ୍ତମ୍ଭ ଖ ସ୍ତମ୍ଭ, ଏଇଟା ହେଉଛି ମେଳକ କହୁଛନ୍ତି, ମିଶାଉଛନ୍ତି ଆମେ ମ୍ୟାଚିଂ ଟାଇପ୍। ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ, ସବୁ ମିଳିଗଲା ପରେ ଯେଉଁଟା ବଳିଯାଏ ତାକୁ କ'ଣ କୁହାଯାଏ? ତେଣୁ କ ସ୍ତମ୍ଭ ଖ ସ୍ତମ୍ଭ କ'ଣ ହେବ? ଏଇଟା ଆମର କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। ଏଇଠି ଆମର ଓଡ଼ିଶା ଦେଇଛି, ଆମର କ'ଣ ଓଡ଼ିଶା, ଗୁଜୁରାଟ, ଆନ୍ଧ୍ର ଏମିତି ଦେଇଛି, ଆନ୍ଧ୍ର ଦେଇଛି। ଏଇଠି ଆମର କ'ଣ ଦେଇଛି ନା ଭୁବନେଶ୍ୱର ଦେଇଛି, ଆଉ ଗୋଟେ ଆମର ଦେଇଛି କ'ଣ ନା ଅମରାବତୀ ଦେଇଛି। ତ କ'ଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଇଗଲା, ଆନ୍ଧ୍ରର ଅମରାବତୀ ହେଇଗଲା, ଆଉ ଗୁଜୁରାଟର ରାଜଧାନୀ ଗୁଜୁରାଟ ଗୋଟେ କ'ଣ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି, ଏଇଟା କ'ଣ? ଏଇଟା ଆମର କ'ଣ ଆମକୁ ଭ୍ରମ ସୃଷ୍ଟି କରୁଛି।
ଆମ ମାଇଣ୍ଡରେ ଭ୍ରମ ସୃଷ୍ଟି କରୁଛି। ମେ ବି ଆମେ ଗୁଜୁରାଟ ରାଜଧାନୀ ଭୁବନେଶ୍ୱର ଲେଖିଦେବା, ମେ ବି ଗୁଜୁରାଟ ରାଜଧାନୀ ଆମେ ଅମରାବତୀ ଲେଖିଦେବା, ସେଥିପାଇଁ ଭ୍ରମ ସୃଷ୍ଟି କରୁଛି। ସେଥିପାଇଁ ଆମର କ'ଣ କୁହାଯାଏ ନା ଆକୁ କ'ଣ କୁହାଯାଏ ନା ଭ୍ରାମକ କୁହାଯାଏ। କ'ଣ କୁହାଯାଏ? ଭ୍ରାମକ। ସି ହେଉଛି କରେକ୍ଟ ଆନ୍ସର, ଭ୍ରାମକ। ନେକ୍ସଟ ରହିଛି, ଶିକ୍ଷାର୍ଥୀର ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିପାରିବା? ସ୍ମରଣ ଶକ୍ତି ମାନେ ତାର ଯେଉଁ ମେମୋରି ଷ୍ଟ୍ରଙ୍ଗ ଅଛି ନା, ଆମେ କେମିତି ଜାଣିବା? ଜ୍ଞାନଭିତ୍ତିକ ନା ଅନ୍ତର ଅବବୋଧନମୂଳକ ନା ପ୍ରୟୋଗ ଭିତ୍ତିକ ନା ଦକ୍ଷତା ଭିତ୍ତିକ? କ'ଣ ହେବ? ଜ୍ଞାନ ଭିତ୍ତିକ, ନଲେଜ ବେସ୍ଡ କୋଶ୍ଚିନ୍। ମନେ ରଖିଥିବ, ସେଇଟା କହିବ। ସୂତ୍ର କହିବା, ସଂଜ୍ଞା କହିବା, ଏଗୁଡ଼ା ମନେ ରଖିଥିବ, କହିବ। ଏଗୁଡ଼ା ଜ୍ଞାନ ଭିତ୍ତିକରେ ଯିବ, ନଲେଜ ବେସ୍ଡ। ତ ଶିକ୍ଷାର୍ଥୀର ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିବା ନା ଜ୍ଞାନ ଭିତ୍ତିକ, ଯାହାକୁ କୁହାଯାଏ ନଲେଜ ବେସ୍ଡ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ ଅଟେ? ପୁସ୍ତକରେ ଦିଆଯାଇଥିବା ସୂତ୍ରଗୁଡ଼ିକୁ ବୁଝାଇବେ ନା? ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, କରେକ୍ଟ ଆନ୍ସର କ'ଣ ହେବ? ତ ଦେଖନ୍ତୁ, ବ୍ୟାକରଣ ଶିକ୍ଷାଦାନ ପାଇଁ ସର୍ବୋତ୍ତମ ବେଷ୍ଟ ପ୍ରଣାଳୀ ହେଉଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ମୁଖସ୍ଥ ଏଇଟା ନେଗେଟିଭ୍ ଜିନିଷ, ଏଇଟା କେବେ ବି ହେବନି। କେବଳ ଆମର ପୁସ୍ତକରେ ଦିଆ ସୂତ୍ର ଗୁଡ଼ିକ ଶିକ୍ଷକ ବୁଝେଇବେ, ଏଇଟା ନୁହଁ କି ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ, ଏଇଟା ନୁହଁ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏଇଟା ହେଉଛି ବେଷ୍ଟ ପ୍ରଣାଳୀ ଆମର ବ୍ୟାକରଣ ଶିକ୍ଷା ପାଇଁ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନର ଶେଷ ସୋପାନ କ'ଣ? ଉପକ୍ରମ, ଉପସ୍ଥାପନ, ଶବ୍ଦାର୍ଥୀକରଣ ନା ମୂଲ୍ୟାୟନ? ତ ଶେଷ ପଚାରିଛି, ଶେଷ ହେଉଛି ମୂଲ୍ୟାୟନ। ଡି ହେଉଛି କରେକ୍ଟ ଆନ୍ସର, ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହେବ? ମୌଖିକ ଧାରା ମାନେ କ'ଣ? ଇଣ୍ଟରଭ୍ୟୁ, କିଛି ପଚାରିବ, ମୁଖରୁ ପଚାରିବ। ମୌଖିକ ମାନେ କ'ଣ? ମୁଖରୁ ଯାହା ନିର୍ଗତ ହୁଏ, ମାନେ ମୁଖ ମାନେ ଆମ ମୁହଁରୁ ଯାହା କହିବା। ତ କହିଲେ କ'ଣ ହେଉଛି? ଆମେ କିଛି ମନେକର ମୌଖିକ ଧାରା ମାନେ କ'ଣ? ମନେକର ଇଣ୍ଟରଭ୍ୟୁ ଗୋଟେ ଅଛି, ୱାକିଂ ଇଣ୍ଟରଭ୍ୟୁ ଅଛି, ସେଠି ତିନି ଚାରି ଜଣ ସାର୍ ବସିଥିବେ, ସେମାନେ କିଛି କୋଶ୍ଚିନ୍ ପଚାରିବେ, ତାର ଆନ୍ସର ଦେବ। କୋଶ୍ଚିନ୍ ପଚାରୁଛନ୍ତି ମାନେ କ'ଣ? ପଚାରୁଛନ୍ତି ମାନେ କ'ଣ ହେଉଛି? ଆମେ କ'ଣ ସେ ତାର ପଚାରୁଛି, ତାହେଲେ କ'ଣ ହେବ ନା ପଚାରିଲେ ଆମେ ତାର ଉତ୍ତର ଦେଉଛନ୍ତି ମାନେ କ'ଣ? ଆମେ ଶୁଣୁଛନ୍ତି ଆଉ ଉତ୍ତର ଦେଉଛନ୍ତି ଆଉ କହୁଛନ୍ତି। ତ ଶ୍ରବଣ ଆଉ କଥନ କ'ଣ ହେବ? ଶ୍ରବଣ ଆଉ କଥନ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, କଥନ ଆଉ ଶ୍ରବଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ନା ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ତ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ ନା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ପିଲାଟା କେତେ କ'ଣ ଆଚିଭମେଣ୍ଟ କରିଛି ସେଇଟା ଜାଣିବା ହେଉଛି ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ। ଏଇ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଛି। ତ ଦେଖନ୍ତୁ, previous year question, PYQ, previous year question most important ଅଟେ, କାହିଁକିନା ରିପିଟ୍ ହେଉଛି ଆମର OTET exam ବେଶୀ ମ୍ୟାକ୍ସିମମ୍ ରିପିଟ୍ ହେଉଛି, ମ୍ୟାକ୍ସିମମ୍ ରିପିଟ୍ ହେଉଛି। ଆଉ ଆପଣ ରିସେଣ୍ଟଲି ଆମର LTR exam ହେଲା, LTR exam ଆପଣ ଦେଖିଥିବେ, ଆମର SSB TGTରେ କୋଶ୍ଚିନ୍ ଆସିଥିଲା, ସେଇ ଦୁଇଟା କୋଶ୍ଚିନ୍ ରିପିଟ୍ ହେଇଛି। ବିଏଡ଼୍ରେ ଆସିଥିଲା ଗୋଟେ କୋଶ୍ଚିନ୍, ସେଇଟା ପୁଣି ଥରେ LTRରେ ରିପିଟ୍ ହେଇଥିଲା। ଆଉ ଆମର LTRରେ ପିଲାମାନେ ଭଲ ସ୍କୋର ମଧ୍ୟ କରିଛନ୍ତି, ଆମର ହାଇସ୍କୁଲ ଟିଚର ପିଲାମାନେ। ତ ଖୁବ୍ ଶୀଘ୍ର ସେମାନଙ୍କର ଆନ୍ସର୍ କି ଆସିବ, ରେଜଲ୍ଟ ପବ୍ଲିଶ ହେବ, ତାପରେ ଆମ ଗ୍ରୁପ୍ର ପେଡ଼୍ ଗ୍ରୁପ୍ରେ କେତେ ପିଲା ସକ୍ସେସ୍ ହେଇଛି ଆମେ ଜାଣିବା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର କ'ଣ ନା ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଆମର ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ। ମନେକର ଧରିନିଅ ସ୍କୁଲରେ ପିଲାମାନେ ଅଛନ୍ତି, ସ୍କୁଲ ଇନ୍ସପେକ୍ଟର ବା ପରିଦର୍ଶକ, ସ୍କୁଲ ଇନ୍ସପେକ୍ଟର ଆମର ଆସିଯିବେ ହଠାତ୍ ପିଲାମାନଙ୍କ ପାଖରେ ପହଞ୍ଚିବେ ସ୍କୁଲରେ, ପଚାରିବେ ପିଲାମାନଙ୍କୁ କହିବା ପାଇଁ, ଉଠେ 25 ତିରି କେତେ, 25 ନୂଆ କେତେ, ଏମିତି କିଛି ପଚାରିବ। ତ ପିଲାମାନେ କ'ଣ ନା ଗୋଟେ ନୂଆ ସାର୍ ଆସିଲା, ତ ତାକୁ ଦେଖିକି, କାହିଁକିନା କେବେ ସେମାନେ ସାମ୍ନାସାମ୍ନି କଥା ହେଇନାହାନ୍ତି, ସେମାନେ ଇଣ୍ଟରଭ୍ୟୁ ଫେସ୍ କରିନାହାନ୍ତି, ତ ସେମାନେ କ'ଣ ନା ଡରିଯିବେ, ସେମାନେ କହିପାରିବେନି। ସେଥିପାଇଁ ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରିବ, ମାନେ ଡେଲି ସ୍କୁଲରେ କ'ଣ କରିବେ ନା ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରିବା ଦ୍ୱାରା ପିଲାମାନଙ୍କର କନଫିଡେନ୍ସ ଆସିଯିବ ଆଉ ଡରଟା ଆସ୍ତେ ଆସ୍ତେ କମିଯିବ। ଧରିନିଅ ତୁମ ସ୍କୁଲରେ ତମର ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ଆସିବେ ସ୍କୁଲରେ, ପିଲାମାନଙ୍କୁ ପଚାରିବେ ମାଷ୍ଟରମାନେ କେମିତି ପଢ଼ାଉଛନ୍ତି କ'ଣ ପଚାରିବେ, ଛିଡ଼ା ହେଇ କିଛି କୋଶ୍ଚିନ୍ ପଚାରିବେ, ତାର ଆନ୍ସର୍ ଦେବେ। ତ ପ୍ରଥମେ ପିଲାମାନେ ନର୍ଭସ୍ ହେବେ, ଡରିବେ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ବେଳକୁ ତାର ଆସ୍ତେ ଆସ୍ତେ କନଫିଡେନ୍ସଟା ଟିକେ ଟିକେ ଆସ୍ତେ ଆସ୍ତେ ତାର କନଫିଡେନ୍ସ କ'ଣ ହେବ ନା ବଢ଼ିବ। ଏଇଭଳି ସେ କହୁଛି ଯେ ସାକ୍ଷାତକାର ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ବେଳେ ପିଲାମାନେ ଡରି ଯାଉଛନ୍ତି, କାହିଁକିନା କେବେ ସେ ଇଣ୍ଟରଭ୍ୟୁ ଦେଇନାହାନ୍ତି, କେବେ ସାମ୍ନାସାମ୍ନି ପିଲାମାନେ କୋଶ୍ଚିନ୍ ପଚାରିବା, ଆନ୍ସର୍ ଦେଉନାହାନ୍ତି। ସେଥିଯୋଗୁଁ ପିଲାମାନେ ଡରିଯାଆନ୍ତି, ମୋର ଭୁଲ ହେଇଯିବ, ମୋତେ ଇନସଲ୍ଟ ହେଇଯିବ। ତ ପିଲାମାନେ ବାରମ୍ବାର ଯଦି ପିଲାମାନଙ୍କୁ ବାରମ୍ବାର ଆମେ ଯଦି ମୌଖିକ ପରୀକ୍ଷା କରିବା, ତାହେଲେ ତାର କ'ଣ ହେବ? ସାକ୍ଷାତକାର ଇଣ୍ଟରଭ୍ୟୁ, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିବେ ନାହିଁ। ତ ନେକ୍ସଟ ଆମେ ଦେଖିବା, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ ଲାଗିକି ଧନୀ ହେଇଛି, ଧନଯୁକ୍ତ ଇନ୍ ଧନୀ। ସେହିପରି ଗୁଣ ଶବ୍ଦରେ ଇନ୍ ଲାଗିଲେ କ'ଣ ହେବ? ଗୁଣୀ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ଗୋଟେ ଉଦାହରଣ ଦେଇଛି, ତ ଉଦାହରଣମୂଳକ ବା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ ଅଟେ? କେଉଁ ଉକ୍ତିଟା? ପ୍ରଶ୍ନଗୁଡ଼ିକର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯଥା ସନ୍ତୁଳିତ, ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତର ହେବା ଦରକାର, ପ୍ରଶ୍ନ ଆନୁମାନିକ ଉତ୍ତର, ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତ ଦେଖନ୍ତୁ, ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ କ'ଣ ହେବା ଉଚିତ, କ'ଣ ହେବା ଉଚିତ ବୋଲି ସେ ପଚାରିଛି। ତ ପ୍ରଶ୍ନ ବିଷୟଭିତ୍ତିକ ଅତି ଜଟିଳ ହେବା, ଏଇଟା ଜଟିଳ ହେବା କଥା ନୁହଁ। ପ୍ରଶ୍ନର ଆନୁମାନିକ ଉତ୍ତର ରହିବା ଦରକାର ନାହିଁ, ତାର ନିର୍ଦ୍ଦିଷ୍ଟ ଉତ୍ତର ରହିବା ଦରକାର। ଏକାଧିକ ଉତ୍ତର ଆସିଲେ ବି ହେବ ନାହିଁ। ତ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ହେଉଛି, ମାନେ ଉତ୍ତମ ପ୍ରଶ୍ନପତ୍ରର କ୍ୟାରେକ୍ଟର ହେଉଛି ପ୍ରଶ୍ନ ଗୁଡ଼ିକର ନିର୍ଦ୍ଦିଷ୍ଟ ଉତ୍ତର ଥିବ, ତା ସହିତ ସନ୍ତୁଳିତ ହେବା ଦରକାର, ସନ୍ତୁଳିତ ହୋଇଥିବା ଦରକାର। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? କେଉଁଟା ଏହାର ମୁଖ୍ୟ କାରଣ? ଦୀର୍ଘ ଉତ୍ତରମୂଳକ ଆମର ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ ରହୁଛି, ତ 10 ମାର୍କିଆ ରହୁଛି, 8 ମାର୍କିଆ ରହୁଛି। ସେଥିରେ କ'ଣ ଭିନ୍ନ ଭିନ୍ନ ପରୀକ୍ଷକ, ମାନେ ଯେଉଁମାନେ ଭିନ୍ନ ଭିନ୍ନ ପରୀକ୍ଷକଙ୍କର ଦ୍ୱାରା ଯଦି ଆମର ଇଭାଲୁଏସନ୍ ହେଉଛି, ତାହେଲେ ଭିନ୍ନ ଭିନ୍ନ ହୋଇଥାଏ, ଭିନ୍ନ ଭିନ୍ନ ସ୍କୋର ଆସୁଛି। ଏହାର ମୁଖ୍ୟ କାରଣ କ'ଣ ନା ସମସ୍ତଙ୍କର ଯେଉଁ ମାଇଣ୍ଡ ସେଟ୍ ଅଲଗା ରହୁଛି। ଜଣେ ଶିକ୍ଷକ କୋଶ୍ଚିନ୍ରୁ 10ରୁ 8 ଦେଉଛି ଗୋଟେ କୋଶ୍ଚିନ୍କୁ, ଆଉ ଜଣେ ଶିକ୍ଷକ ତା ମାଇଣ୍ଡ ସେଟ୍ ହିସାବରେ ସେ ତା ଜଣକୁ 10ରୁ 7 ଦେବ, ଆଉ କିଏ 10ରୁ 9 ବି ଦେଇପାରେ, କିଏ 10ରୁ 10 ବି ଦେଇପାରେ। ତ ଏଠି ବ୍ୟକ୍ତିନିଷ୍ଠତା ଆସୁଛି। କ'ଣ ରହୁଛି ନା ସବଜେକ୍ଟିଭିଟି ରହୁଛି। ତ ଏହାର ମୁଖ୍ୟ କାରଣ ହେଉଛି ବ୍ୟକ୍ତିନିଷ୍ଠତା, ଯାହାକୁ ଇଂଲିଶରେ କୁହାଯାଏ ସବଜେକ୍ଟିଭିଟି। ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ନିଜେ ନିଜେ ସୂତ୍ରଟିକୁ ବାହାର କରିଥାନ୍ତି? ନିଜେ ନିଜେ ସୂତ୍ର ବାହାର କରୁଛନ୍ତି ମାନେ କ'ଣ? ସେଟା କେଉଁ ପ୍ରଣାଳୀ? ସେଟା ହେଉଛି ଆରୋହ ପ୍ରଣାଳୀ। ଆରୋହ ପ୍ରଣାଳୀରେ ପିଲାମାନେ ନିଜେ ନିଜେ ସୂତ୍ର ବାହାର କରୁଛନ୍ତି। ତ ଏଇଟା ହେଉଛି ଆମର ବେଷ୍ଟ, ଆରୋହ ହେଉଛି ସବୁଠୁ ବେଷ୍ଟ। ଆଉ ଅବରୋହ କ'ଣ ନା ସୂତ୍ର ଥିବ, ସେଟାକୁ ଆମେ ୟୁଜ୍ କରିକି ଆମେ କରୁଛନ୍ତି। ତ ଆମର ଆରୋହ ପ୍ରଣାଳୀରେ ଆମେ ନିଜେ ନିଜେ ସୂତ୍ର ବାହାର କରିଥାନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଆମର ଯେଉଁ ପଠନ ଭିତ୍ତିକ ପଦ୍ଧତି ରହିଛି, କ୍ରମାନ୍ୱୟରେ କେଉଁଟା ଆମର ଠିକ୍ ଅଛି ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ? ତ ଚାରିଟା ଅପସନ୍ ଦେଇଛି। ତ ଆପଣମାନଙ୍କର ଅଲରେଡ଼ି 2015 ଏ କ୍ୱେଶ୍ଚିନ୍ ଆସିଥିଲା, ଏ କ୍ୱେଶ୍ଚିନ୍ ଦୁଇଥର ରିପିଟ୍ ମଧ୍ୟ ହେଇଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ରମାନ୍ୱୟ ମାନେ ଫାଷ୍ଟ ଆମର କ'ଣ, ଗୋଟେ ଛୋଟ ଛୁଆ ଆସିଲା ସ୍କୁଲକୁ ଗଲା ମାନେ କ'ଣ ଚିତ୍ର ଦେଖିବ, ବଗ, ପାଉ, ପାରା, ଶଗଡ଼ ଏସବୁ ଦେଖିବ। ତ ପ୍ରଥମେ ଆମ ଛବି ପଠନ ଆସିବ। ତାପରେ କ'ଣ ଛବି ଦେଖିଲା ପରେ ତାକୁ ଅକ୍ଷର ଅ ଆ ସବୁ ଶିଖିବ, ତ ଅକ୍ଷର ପଠନ ହେବ। ତାପରେ ଅକ୍ଷର ଶିଖିଲା ପରେ ସେ ବାକ୍ୟକୁ ପଢ଼ିବ, ବାକ୍ୟ ପଢ଼ିଲା ପରେ ସେ ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦ ପଢ଼ିଲା ପରେ ସେ ଗୋଟେ ପ୍ରସଙ୍ଗକୁ ପଢ଼ିବ, ପ୍ରସଙ୍ଗ ପଢ଼ିବ, ପ୍ରସଙ୍ଗ ପରେ ବହି। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ଅପସନ୍ ନମ୍ବର କ'ଣ ହେବ? ବି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନର କେଉଁଟି ଏକ ଅନ୍ତରାୟ? ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତି, ମାନସିକ ଏକାଗ୍ରତା। କେଉଁଟା ତାର ଅନ୍ତରାୟ, କେଉଁଟା ନେଗେଟିଭ? ଦେଖନ୍ତୁ, ଉଚ୍ଚ ପଠନ ଦ୍ୱାରା କ'ଣ ଉଚ୍ଚାରଣ ଆମର ଶୁଦ୍ଧ ହୁଏ, ଆମ ବିରାମ ଚିହ୍ନ ସମ୍ପର୍କରେ ଧାରଣା ଆସିଯାଏ, ସ୍ପଷ୍ଟ ଅଭିବ୍ୟକ୍ତି ମାନେ ଆମର ଯେଉଁ ପ୍ରୋନାଉନ୍ସିଏସନଟା ଆମର ଠିକ୍ ରହେ, ସ୍ପଷ୍ଟ ଅଭିବ୍ୟକ୍ତି ମାନେ ଏକ୍ସପ୍ରେସନ୍, ଆମେ ଯେଉଁ ଏକ୍ସପ୍ରେସନ୍ ବା ଆମେ ଯେଉଁ ବର୍ଣ୍ଣନା କରିବା ସେଇଟା ଆମର ସ୍ପଷ୍ଟ ରହେ। ଏ ତିନିଟା ରହେ। ଆଉ ମାନସିକ ଏକାଗ୍ରତା ମଧ୍ୟ ରହେ। ମାନେ ମାନସିକ ଏକାଗ୍ରତା କେଉଁଟା ଅନ୍ତରାୟ ବୋଲି ପଚାରିଛି, କେଉଁଟା ଅନ୍ତରାୟ? ଆମର ମାନସିକ ଏକାଗ୍ରତା ହେଇଯିବ। ମାନସିକ ଏକାଗ୍ରତା କେଉଁଟା ଅନ୍ତରାୟ ପଚାରିଛି।
ତ ମାନସିକ ଏକାଗ୍ରତା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଭୀର ପଠନର ଲକ୍ଷ୍ୟ କେଉଁଟି? କେଉଁଟା ଗଭୀର ପଠନରେ ଆସେ? ଶୁଣିବା ଜ୍ଞାନର ଅଗ୍ରଗତି, କହିବା ଜ୍ଞାନର, ନା ପଢ଼ି ପଢ଼ି ଲେଖିବା, ନା ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ? ଗଭୀର ପଠନ ଦ୍ୱାରା କ'ଣ ହେଉଛି ନା ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନର ହାସଲ କରିବା, ବୋଧ ଜ୍ଞାନ ମଧ୍ୟ ହାସଲ ହେବା। ତ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କେଉଁଟା? ଦେଖନ୍ତୁ, ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, କବିତା ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦ ଜ୍ଞାନ ବିକଶିତ ହେବା, ନା ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବା। ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ନା ପିଲାର ଉତ୍ତର ଦେବାର ଶକ୍ତି। ତ ମୂଲ୍ୟାୟନ ସୋପାନରେ କ'ଣ? ମୂଲ୍ୟାୟନ ସୋପାନରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ମୂଲ୍ୟାୟନ କରାଯାଏ। କ'ଣ କରାଯାଏ ନା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ମୂଲ୍ୟାୟନ କରାଯାଏ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣ ଶୁଦ୍ଧିର କାରଣ ନୁହେଁ? ବର୍ଣ୍ଣ ଶୁଦ୍ଧି ମାନେ ଆମର ଯେଉଁ ବର୍ଣ୍ଣରେ ଅଶୁଦ୍ଧ ଆସୁଛି, ସେଟା କେଉଁଟା କାରଣ ନୁହେଁ? ଶିକ୍ଷକଙ୍କ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ପାରିପାର୍ଶ୍ୱିକ ପ୍ରଭାବ, ସଂଶୋଧନର ଅଭାବ, ସୁନ୍ଦର ଲେଖିବା। ତ କ'ଣ ହେବ ନା ବର୍ଣ୍ଣାଶୁଦ୍ଧି କେମିତି ହେବ? ଆମର ଯଦି ଶିକ୍ଷକ ଯଦି ଭୁଲ ଭାଲ ଉଚ୍ଚାରଣ କରୁଛନ୍ତି, ଆମେ ମଧ୍ୟ ସେଇଟା ଶିକ୍ଷକ ଯାହା ପଢ଼େଇ, ଯାହା କହିବେ, ଯାହା ପଢ଼ିବେ, ଆମେ ସେଟାକୁ ଶୁଣିକି ସେଟାକୁ ଆମେ ବି କହିବା। ତ ଯଦି ଶିକ୍ଷକ ଭୁଲ ଭାଲ ପଢ଼ିବେ, ତ ଆମେ ମଧ୍ୟ ଭୁଲ ଭାଲ କହିବା। ତ ଏଇଠି ଆମର ଶୁଦ୍ଧ ଉଚ୍ଚାରଣ ହେବନି, ଅଶୁଦ୍ଧ ବର୍ଣ୍ଣର ଅଶୁଦ୍ଧ ଆସିବ। ପାରିପାର୍ଶ୍ୱିକ ପ୍ରଭାବ ମାନେ କ'ଣ? ପିଲାମାନେ ଆମର କ୍ଲାସ୍ରେ ଯଦି ପିଲାମାନେ ଭୁଲ ଭାଲ ପଢ଼ୁଛନ୍ତି, ତାକୁ ଦେଖି ଆମେ ଯଦି ଇମିଟେସନ୍ କରି ପଢ଼ିବା, ତ ଆମର ବି ଭୁଲ ଭାଲ ହେବ। ତାପରେ ସଂଶୋଧନ ହେବ ମାନେ ଗୋଟେ ଜିନିଷ ଆମର ଭୁଲ ହେଇଗଲା, ଆମେ ଭୁଲ ହେଇଗଲା, ସେଇଟା ଯଦି ସଂଶୋଧନ ଠିକ୍ଠାକ୍ କରିବେନି, ସଂଶୋଧନ କରିବେନି, ତାହେଲେ ଆମେ କେମିତି ଜାଣିବା ପିଲାଟା କ'ଣ ଲେଖୁଛି? ତ ପିଲା କହିବ କ'ଣ, ହଁ ମୋର ତ ଠିକ୍ ଅଛି, ସେମିତି ସେ ରିପିଟ୍ କରି ଯାଉଥିବ। ଯଦି ପିଲାମାନେ ଥରେ ଜଣେ ଭୁଲ କଲା କିଛି, ଟିଚର ସେଟାକୁ ଭଲସେ ଦେଖିବ, ସଂଶୋଧନ କରିବ, ନା ତୋର ଏଇଟା ଏମିତି ଲେଖିଛୁ, ଏମିତି ହେବନି, ସେମିତି ହେବ। ତାହେଲେ ପିଲାଟା ନେକ୍ସଟ ଟାଇମ୍ କ'ଣ କରିବ ନା ସେ ସେଇଟା ତାର ଯେଉଁ ଭୁଲ ଅଛି, ସେ ନେକ୍ସଟ ଟାଇମ୍ ସେ ଠିକ୍ କରି ଲେଖିବ, ସାର୍ ଯେଉଁ ଭଳିଆ ଲେଖିଛି ସେଭଳି ଲେଖିବ। ତ ସଂଶୋଧନ ନିହାତି ଦରକାର। ସଂଶୋଧନ ଯଦି ନ କରିବ, ଅଭାବ ରହିବ, ତାହେଲେ ମଧ୍ୟ ବର୍ଣ୍ଣ ଅଶୁଦ୍ଧି ହେବ। ତ ଏ ତିନିଟା ଯାକ ତାର କାରଣ ଅଟେ। କେଉଁଟା ନୁହେଁ ପଚାରିଛି। ତ ସୁନ୍ଦରରେ ଅକ୍ଷର ଲେଖିବା, ସୁନ୍ଦର ଅକ୍ଷରରେ ଲେଖିବା, ଏଇଟା ବର୍ଣ୍ଣାଶୁଦ୍ଧିର କୌଣସି କାରଣ ନୁହଁ। ସୁନ୍ଦର ଅସୁନ୍ଦର ହଉ, IAS OAS ପିଲାମାନଙ୍କ ମାନଙ୍କର ମଧ୍ୟ ଅକ୍ଷର, କେତେ ପିଲାଙ୍କର ଅକ୍ଷର ଏକଦମ ଦେଖିବା ପାଇଁ ଠିକ୍ଠାକ୍ ନୁହେଁ, ମାନେ ସୁନ୍ଦର ନୁହେଁ, ତ ଗୋଲ ଗୋଲ ନୁହେଁ। ତ ସୁନ୍ଦର ଅକ୍ଷରରେ ଲେଖିବା, ଏଇଟା ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଓଡ଼ିଶାରେ କେଉଁ ଶ୍ରେଣୀର ପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ? ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, ପ୍ରଥମ ଉଭୟଙ୍କର ନା ସପ୍ତମ ଶ୍ରେଣୀର? ଆମ ଓଡ଼ିଶାରେ କେଉଁ ଶ୍ରେଣୀର ପୁସ୍ତକ ସମନ୍ୱିତ? ସମନ୍ୱିତ ପାଠ୍ୟପୁସ୍ତକ କେଉଁ ଶ୍ରେଣୀର? ଦ୍ୱିତୀୟ ଶ୍ରେଣୀର ଆଉ ପ୍ରଥମ ଶ୍ରେଣୀର। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ। ପ୍ରଥମରେ ଆମର କ'ଣ? ହସ ଖେଳ ବହି, ହସ ଖେଳ। ଦ୍ୱିତୀୟରେ ହସ ଖୁସି। ତୃତୀୟ ଶ୍ରେଣୀରେ କ'ଣ? ହସ ଖୁସି। ଏ ଦୁଇଟା ଯାକ ଆମର ସମନ୍ୱିତ ପାଠ୍ୟପୁସ୍ତକ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନ କେଉଁଟା? ପ୍ରଥମ ସୋପାନ କେଉଁଟା? ଉପକ୍ରମ। ଉପକ୍ରମ ହେବ ପ୍ରଥମ ସୋପାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବହୁ ଭାଷା ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ପିଲାର ଘର ଭାଷାକୁ ଉପେକ୍ଷା କରିବା, ଦ୍ୱିତୀୟ ଭାଷା ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ଆଞ୍ଚଳିକ ଉପରେ ଗୁରୁତ୍ୱ ଦେବା ନା ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା? ତ ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କ'ଣ କରିବେ ନା ପିଲାର ଘରର ଭାଷାକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଉପେକ୍ଷା କଲେ ହେବ ନାହିଁ, ମାନେ ତାକୁ ଅଣଦେଖା କଲେ ହେବ ନାହିଁ। ପିଲାର ଘରର ଭାଷାକୁ ଉପେକ୍ଷା କରିବା ମାନେ ଆମର ବହୁଭାଷୀ ସମସ୍ୟା କେବେ ବି ଦୂର କରିପାରିବା ନୁହେଁ। ତ ବି ହେଉଛି କରେକ୍ଟ ଆନ୍ସର। କାହିଁକିନା ପିଲାର ଘରର ଭାଷା ଉପରେ ଇମ୍ପୋର୍ଟାନ୍ସ ଦେବା, ତାକୁ ଆଧିକ୍ୟ ଦେବା, ତାହେଲେ ଆମର ବହୁଭାଷୀ ସମସ୍ୟା ଦୂର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲିପି ଲିଖନ ପାଇଁ କେଉଁ କେଉଁ ପଦ୍ଧତି ଅନୁସରଣ କରାଯାଏ? ରୈଖିକ ପଦ୍ଧତି, ଶବ୍ଦ ଲିଖନ, ହସ୍ତାକ୍ଷର ଲିଖନ ନା ଉପଯୁକ୍ତ ସମସ୍ତ? ଲିପି ଲିଖନ ପାଇଁ କ'ଣ ରୈଖିକ ପଦ୍ଧତି ଦରକାର ଅଟେ, ଶବ୍ଦ ଲିଖନ ଦରକାର ଅଟେ, ହସ୍ତାକ୍ଷର ଲିଖନ, ସବୁ ଗୁଡ଼ାକ ଉପଯୁକ୍ତ ସମସ୍ତ। ଡି ହେଉଛି ସଠିକ ଉତ୍ତର। ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ଲିଖନ ଦକ୍ଷତା, ଶବ୍ଦ ଭଣ୍ଡାର, ସ୍ୱଶିକ୍ଷଣ ନା ଉପରୋକ୍ତ ସମସ୍ତ? ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କ'ଣ ହେଉଛି? ଲିଖନ ଦକ୍ଷତା ଅଭିବୃଦ୍ଧି ହେବ, ଶବ୍ଦ ଭଣ୍ଡାରରେ ବୃଦ୍ଧି ପାଇବ, ସ୍ୱଶିକ୍ଷଣର ବିକାଶ ଘଟିବ। ତ ଅପସନ୍ ନମ୍ବର ଡି ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ସେ ପଚାରିଛି। ନୂତନ ବିଷୟରେ ଜ୍ଞାନ ଅର୍ଜନ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି, ଉପଯୁକ୍ତ ସମସ୍ତ। ତ ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ? ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବା, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି କରିବ, ବ୍ୟାପକ ପଠନ ସୃଷ୍ଟି କରିବ, ଆଗ୍ରହ ସୃଷ୍ଟି କରିବ, ସବୁଗୁଡ଼ାକ। ତ ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଉପଯୁକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି ପାଇଁ କେଉଁଟି ଉପଯୁକ୍ତ ନୁହେଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ପ୍ରଶ୍ନଗୁଡ଼ିକ ନିର୍ଦ୍ଦେଶ ଗୁଡ଼ିକ କ'ଣ ପରିଷ୍କାର ଓ ସରଳ ଭାଷାରେ ରହିବ। ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା। ଉତ୍ତରରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମତାମତ ଭିନ୍ନ ହେବା। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ ବୋଲି ପଚାରିଛି। ତ ଦେଖନ୍ତୁ, ଉପଯୁକ୍ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କ'ଣ ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିବ। ତ ଏଠି ଦେଇଛି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତାମତ ଭିନ୍ନ। କେମିତି ଭିନ୍ନ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ଗୋଟେ ଆମ ଦେଶର ରାଜଧାନୀ କ'ଣ ଦିଲ୍ଲୀ, ମାନେ ଯେଉଁ ବି ଆମର ଏକ୍ଜାମିନର ସେ ଇଭାଲୁଏସନ୍ କରିବ, ଆମ ଦେଶର ରାଜଧାନୀ ଦିଲ୍ଲୀ ମାନେ ସମସ୍ତଙ୍କ ମତ ଦିଲ୍ଲୀ ହିଁ ରହିବ। ତ ମତାମତ ଭିନ୍ନ କେମିତି ହେବ? ତ ଭିନ୍ନ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ କ'ଣ କୁହାଯାଏ? ତାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ନା ଅଭିବ୍ୟକ୍ତିମୂଳକ ନା ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? ତ ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଏଇଟା ଆମର ଶୂନ୍ୟସ୍ଥାନ, ଏଇଟା କ'ଣ ବସ୍ତୁନିଷ୍ଠ ଯିବ, ବସ୍ତୁନିଷ୍ଠ ଯିବ। ଏ ହେଉଛି କରେକ୍ଟ ଆନ୍ସର। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ମଧ୍ୟରେ ସୀମିତ ନୁହେଁ? ଗଠନମୂଳକ ମାନେ ଆମର ଯେଉଁ ଫର୍ମେଟିଭ୍ ନା ଉପଲବ୍ଧି ଆଚିଭମେଣ୍ଟ ଟେଷ୍ଟ ନା ପ୍ରୋଫିସିଏନ୍ସି ଟେଷ୍ଟ ନା ୟୁନିଟ୍ ଟେଷ୍ଟ? ଏକକ ପରୀକ୍ଷା ମାନେ ୟୁନିଟ୍ ଟେଷ୍ଟ, ଉପଲବ୍ଧି ମାନେ ଆଚିଭମେଣ୍ଟ ଟେଷ୍ଟ, ପ୍ରବୀଣତା ମାନେ ପ୍ରୋଫିସିଏନ୍ସି ଟେଷ୍ଟ, ଗଠନମୂଳକ ମୂଲ୍ୟାୟନ ମାନେ ଆମର ଫର୍ମେଟିଭ୍ ଆସେସମେଣ୍ଟ। ତ କେଉଁଟା ଆମର କେଉଁ ମୂଲ୍ୟାୟନଟା ପାଠ୍ୟକ୍ରମ ମଧ୍ୟରେ ସୀମିତ ନୁହେଁ? ତ କେଉଁଟା? ପ୍ରବୀଣତା ପରୀକ୍ଷଣ, ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟା ଆମର ଯେଉଁ ଏବେ ଆମର ଏକ୍ଜାମ୍ ହେବ, ଯେଉଁ ଆମର ଏକ୍ଜାମ୍ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଜିକେ ପଚାରୁଛି, କରେଣ୍ଟ ଆଫେୟାର୍ସ ପଚାରୁଛି, ଆମର ବହୁତ କିଛି ପଚାରୁଛି, ରିଜନିଂ ପଚାରୁଛି। ତ ପ୍ରୋଫିସିଏନ୍ସି ଟେଷ୍ଟ ବା ପ୍ରବୀଣତା ପରୀକ୍ଷଣ ଯେଉଁ ମୂଲ୍ୟାୟନ କରାଯାଉଛି ସେଇଟା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହେ ନାହିଁ। ସି ହେଉଛି ସଠିକ୍ ଉତ୍ତର। କେଉଁଟି କବିତା ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ? କବିତା ଶିକ୍ଷାଦାନ ଉଦ୍ଦେଶ୍ୟ କେଉଁଟା ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ଯୁକ୍ତିଶକ୍ତିର ଅଭିବୃଦ୍ଧି, ଆନନ୍ଦ ପ୍ରାପ୍ତି, କଳ୍ପନା ଶକ୍ତିର ବିକାଶ। କବିତା ଶିକ୍ଷାଦାନ ଦ୍ୱାରା କଳ୍ପନା ଶକ୍ତିର ବିକାଶ ଘଟୁଛି, ଆନନ୍ଦ ମିଳୁଛି, ଆମର ଏନ୍ଜୟମେଣ୍ଟ ପ୍ଲେଜର ମିଳୁଛି, ଆଉ ସୌନ୍ଦର୍ଯ୍ୟବୋଧର ବିକାଶ ଘଟୁଛି। ଯୁକ୍ତିଶକ୍ତିର ଅଭିବୃଦ୍ଧି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ପଦ୍ୟର ନୁହେଁ ବା କବିତାର ନୁହେଁ। ତ କବିତାରେ ଆମର ଯୁକ୍ତିଶକ୍ତିର ଅଭିବୃଦ୍ଧି ହେବ ନାହିଁ, ଏଇଠି ଆମର ଗଦ୍ୟ ଶିକ୍ଷାଦାନରେ ଯୁକ୍ତିଶକ୍ତିର ଅଭିବୃଦ୍ଧି ହୁଏ। ତ କେଉଁଟା ଉଦ୍ଦେଶ୍ୟ ନୁହେଁ? ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ? ନୂତନ କ୍ଲିଷ୍ଟ ଶବ୍ଦ ସହିତ ପରିଚିତ, ଭାଷାଗତ କୌଶଳ, ମନୋରଞ୍ଜନ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ତ ତାତ୍ତ୍ୱିକ ପଠନ ଯାହାକୁ ଆମର କୁହାଯାଏ ଇଣ୍ଟେନ୍ସିଭ୍ ରିଡ଼ିଂ, ଡିପଲି ପଢ଼ିବା, ଆମେ ଟେକ୍ନିକ୍ ପଢ଼ିବା, ସେଇଟା ଦ୍ୱାରା ଆମର ମନୋରଞ୍ଜନ ମିଳିବ। ମନୋରଞ୍ଜନଟା ଆମର କ'ଣ ଆସୁଛି? ଆମର ଏଇଟା କ'ଣ? ଆମର ଏଇଟା ଆମର ତାତ୍ତ୍ୱିକ ପଠନରେ ଯାଏନି, ଏଇଟା ଆମର କ'ଣ ବ୍ୟାପକ ପଠନରେ ଯାଏ। ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମକୁ ମନୋରଞ୍ଜନ ବା ଆମର ଏନ୍ଜୟମେଣ୍ଟ ପ୍ଲେଜର ହୁଏ। ବାକି ଗୁଡ଼ାକ ଆମର କ'ଣ ନୂତନ କ୍ଲିଷ୍ଟ ଶବ୍ଦ ପରିଚିତ, ତାତ୍ତ୍ୱିକ ପଠନ ଉଦ୍ଦେଶ୍ୟ, ଭାଷାଗତ କୌଶଳ ଶିଖିପାରିବ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ହେବ, କିନ୍ତୁ ମନୋରଞ୍ଜନ ମିଳିବ ନାହିଁ। ମନୋରଞ୍ଜନ କେଉଁଥିରେ ମିଳିବ? ବ୍ୟାପକ ପଠନରେ ମିଳିବ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ଲିଖନ ଲେଖିବାର ଶିଖିବା ପୂର୍ବରୁ କ'ଣ ନିହାତି ଶିଖିବା ଜରୁରୀ? ଯଦି ଲେଖିବା ଆମେ ଅ ଆ ଯେକୌଣସି ଲେଖିବା ପୂର୍ବରୁ ଆମେ ତାକୁ କ'ଣ କରିବେ ନା ଆମର ପ୍ରାକ୍ ଲିଖନ ଶିଖାଇବା ଜରୁରୀ। ପ୍ରାକ୍ ଲିଖନ ମାନେ କ'ଣ? ଆମର ଲେଖିବା ପୂର୍ବରୁ ତା କିଛି ଆସୁନଥିବ, ତାକୁ ଆମେ କ'ଣ କରିବା ନା ଏମିତି ମୁଣ୍ଡଳା ବୁଲେଇବା କହିବା, ଏମିତି ଗାର ଟାଣିବାକୁ କହିବା, ଏମିତି ଏମିତି କରିବାକୁ, ଡଟ୍ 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 କରିବାକୁ କହିବା, ଏଗୁଡ଼ା ସେ କରିପାରିବ।
ଯାହା ଆସ୍ତେ ଆସ୍ତେ ସେ ଯୋଡ଼ିକି ଆମର ଦେଖନ୍ତୁ ଏମିତି ଡଟ୍ ଡଟ୍ କରି ରଖିଥିବା, ତାପରେ ଆମେ ଏମିତି କରିବ, ଏମିତି କରିବ, ଏମିତି କରି ଅ ଆ ଏମିତି କରିପାରିବା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ପ୍ରାକ୍ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଭୀର ପଠନ କେଉଁଥିପାଇଁ କରାଯାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନା ପିଲାର ସାମଗ୍ରିକ ବିକାଶ କରିବା ପାଇଁ, ନା ସୁନ୍ଦର ପତ୍ର ଲେଖନ ଲେଖିବା ପାଇଁ? ଗଭୀର ପଠନ କ'ଣ ପାଇଁ କରାଯାଏ? ଗଭୀର ପଠନ ଦ୍ୱାରା କ'ଣ ହେଉଛି ନା ଜ୍ଞାନର ଅଭିବୃଦ୍ଧି ଘଟିଥାଏ। ବି ହେବ କରେକ୍ଟ ଆନ୍ସର, ଜ୍ଞାନର ଅଭିବୃଦ୍ଧି କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଉଚ୍ଚ ପ୍ରାଥମିକ କହିଛି ତ କେଉଁଟା? ଶ୍ରବଣ, କଥନ, ପଠନ, ପଠନ ଲେଖନ। ତ ଦେଖନ୍ତୁ, ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଅପର ପ୍ରାଇମେରୀ ଲେଭେଲରେ କ'ଣ ହେଉଛି ନା ଆମର ପଢ଼ିବା ଓ ଲେଖିବା ଉପରେ ଗୁରୁତ୍ୱ ଦିଆଯାଏ, ପଠନ ଓ ଲେଖନ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବେଶୀ ଗୁରୁତ୍ୱ କାହାକୁ ଦିଆଯାଏ ନା ପଠନ ଓ ଲେଖନ ଉପରେ। ଅପର ପ୍ରାଇମେରୀରେ ଆମର ଶ୍ରବଣ କଥନ ଉପରେ ଅଧିକ ଫୋକସ୍ କରାଯାଏ। ନେକ୍ସଟ ଆମେ ଦେଖିବା, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଗଠନମୂଳକ ପରୀକ୍ଷାରେ କେଉଁଟା ଆସୁନି? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ, ବର୍ଷ ଶେଷରେ ପରୀକ୍ଷଣ। ଆରାମସେ ଅପସନ୍ ଦେଖିଲେ ଜାଣିପାରିବେ, ବର୍ଷ ଶେଷରେ ପରୀକ୍ଷଣଟା ଆମର କ'ଣ ସାମଗ୍ରିକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ। ବର୍ଷ ଶେଷ ପରୀକ୍ଷଣଟା ଆମ ସମେଟିଭ୍ ଆସେସମେଣ୍ଟରେ ଯାଉଛି। ତ ଗଠନମୂଳକ ମାନେ ଫର୍ମେଟିଭ୍ ହେଉଛି, ତ ଫର୍ମେଟିଭ୍ରେ ଆସୁନାହିଁ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବର୍ଷ ଶେଷରେ ପରୀକ୍ଷଣ ଏଇଟା ଆମର ଗଠନମୂଳକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। NCF 2005 ବହୁଭାଷା ସମ୍ପର୍କରେ କ'ଣ କହିଛି ବା କୁହାଯାଇଛି? ବହୁ ଭାଷାଭାଷୀ ପିଲା ଏକାଠି ପଢ଼ିବା ଉଚିତ। ବହୁଭାଷୀ ପିଲାମାନେ ଶ୍ରେଣୀ ମଧ୍ୟରେ ମାନକ ଭାଷା ହିଁ ପଢ଼ିବେ। ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବା ଉଚିତ। ଘରର ଭାଷା ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ଉଚିତ। କ'ଣ ହେବ ନା NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି ନା ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଆମର ବହୁଭାଷୀ ଶିକ୍ଷା ପାଇଁ ଆମ ଘରର ଭାଷାକୁ ମାଧ୍ୟମ କରିକି ତାକୁ ଶିଖେଇଲେ ସେ ସବୁ ଭାଷାକୁ ବୁଝିପାରିବ ଏବଂ ଜାଣିପାରିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭର ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ଯୋଡ଼ି ସହ ଶବ୍ଦ ସହ ଯୋଡ଼। ଏଇଟା କି ପ୍ରକାର ପ୍ରଶ୍ନ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଏଇଟା କ'ଣ ହେବ? ଦୀର୍ଘ ଉତ୍ତରମୂଳକ ତ ନୁହେଁ, ସଂକ୍ଷିପ୍ତ ନ ହେବ ନାହିଁ, ମୁକ୍ତ ହେବ ନାହିଁ, ଆମର ବସ୍ତୁନିଷ୍ଠ ହେବ। ଦୀର୍ଘ ଉତ୍ତରମୂଳକ ମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ସଂକ୍ଷିପ୍ତ ମାନେ 3 ଧାଡ଼ିରେ 4 ଧାଡ଼ିରେ ଲେଖ। ମୁକ୍ତ ଉତ୍ତରମୂଳକ ମାନେ ତାର ଗୋଟେ କିଛି ଆଉ ରଚନା, ଆମର ନିଜ ମନରୁ ଯାହା ଆସିଲା ସେତିକି ଲେଖିପାରିବେ, ତାର କୌଣସି ଲିମିଟ୍ ନାହିଁ। ଆଉ ବସ୍ତୁନିଷ୍ଠ ମାନେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷା ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ରସ ଉପଲବ୍ଧି, ଭାଷାରେ ଶବ୍ଦ ସମ୍ଭାର ବୃଦ୍ଧି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରସ ଉପଲବ୍ଧି ନୁହେଁ। ରସ ଉପଲବ୍ଧିଟା କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ବା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ରସ ଉପଲବ୍ଧିଟା କବିତା ଶିକ୍ଷାଦାନର ଉଦ୍ଦେଶ୍ୟ, ଗଦ୍ୟର ନୁହେଁ। ସି ହେଉଛି ସଠିକ ଉତ୍ତର। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ରୁଚି ଅନୁଯାୟୀ, ରୁଚି ମାନେ ଆନନ୍ଦ ବା ପ୍ଲେଜର ପାଇଁ କ'ଣ ହେବ? ମୁଁ କହିଲି ଅଲରେଡ଼ି, ରୁଚି ବା ଆନନ୍ଦ ବା ପ୍ଲେଜର ପାଇଁ ପଢ଼ୁଛି ସେ ହେଉଛି ବ୍ୟାପକ ପଠନ, ବା ମନୋରଞ୍ଜନ ପାଇଁ ପଢ଼ୁଛି ସେ ହେଉଛି ବ୍ୟାପକ ପଠନ, ଯାହାକୁ ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହାଦ୍ୱାରା କେଉଁ ଦକ୍ଷତା ବିକାଶ ହେବ? ଭାଷାର କେଉଁ ଦକ୍ଷତା ବିକାଶ ହେବ? ଗପ କହୁଛନ୍ତି ଶିକ୍ଷକ, ତ କ'ଣ ଗପଟା ଆମେ ଶୁଣୁଛନ୍ତି, କ'ଣ କହୁଛନ୍ତି ସାର୍। ଯଦି କିଛି ଡାଉଟ୍ ଲାଗୁଛି, ସାର୍ ଏଇଟା ଏମିତି କେମିତି ହେଲା, ସେ କେମିତି କ'ଣ କଲା, ଆମେ ପଚାରୁଛନ୍ତି। ତ ଏଇଠି ଆମର କ'ଣ ହେବ? ଶୁଣୁଛନ୍ତି, ତାପରେ କିଛି ଡାଉଟ୍ ଲାଗିଲେ ଆମେ ଗପ କହୁଛନ୍ତି, ତ ଆମେ ପଚାରୁଛନ୍ତି ସାର୍ ଏଇଟା କେମିତି ହେବ, ଏମିତି କେମିତି ହେଲା ପଚାରୁଛନ୍ତି। ତ ଏଠି କ'ଣ ହେବ ନା ଶ୍ରବଣ ଆଉ କଥନ ଦକ୍ଷତାଟା ଆମର କ'ଣ ହେବ? ବିକାଶ ଘଟିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱଶିକ୍ଷଣ ପିଲାଙ୍କର କ'ଣ କ'ଣ ବିକାଶ କରିଥାଏ? କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଦୁର୍ବଳ ହୋଇଯାଆନ୍ତି ସ୍ୱଶିକ୍ଷଣ ଦ୍ୱାରା, ନା ଆତ୍ମନିର୍ଭରଶୀଳ, ନା ପର ଉପରେ ନିର୍ଭରଶୀଳ, ନା ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ? ଦେଖନ୍ତୁ, ସ୍ୱଶିକ୍ଷଣ ଦ୍ୱାରା ପିଲା ନିଜେ ନିଜେ ଶିଖୁଛି, ତାହେଲେ କ'ଣ ହେବ? ସିଏ ଆତ୍ମନିର୍ଭରଶୀଳ ହେବ, କାହା ଉପରେ ବା ଶିକ୍ଷକ ଉପରେ ଡିପେଣ୍ଡ କରିବ ନାହିଁ, ସେ ନିଜେ ନିଜେ ହିଁ ସବୁ କରି ଶିଖିପାରିବ। ତ ସ୍ୱଶିକ୍ଷଣ ପିଲାମାନଙ୍କର ଆତ୍ମନିର୍ଭରଶୀଳକୁ ବିକାଶ କରେ।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? କେବେ ପ୍ରଣୟନ କରାଯାଇଛି? କେବେ ଆସିଛି ଏଇଟା? 2009 ମସିହାରେ ଆସିଛି। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ, ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ। ନେକ୍ସଟ ଆମେ ଦେଖିବା, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଏବେ ହିଁ ଆମେ ଡିସ୍କସନ୍ କଲେ। କେଉଁ ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। କେବେ ହେଇଛି ନା 2009 ମସିହାରେ। ଏଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ପ୍ରାକ୍ ଲିଖନ ରୈଖିକ ଚିତ୍ର ଅଙ୍କନ କରିବା, ଚିତ୍ରରେ ରଙ୍ଗ ଦେବା, ଗୋଲକ ଚିତ୍ର, ଅକ୍ଷର ଶବ୍ଦ ଲିଖନ। ଶିଶୁର ପ୍ରାକ୍ ଲିଖନ ମାନେ ସେ ଲେଖିବାର ଜାଣିନି, ତ ସେ ଅକ୍ଷର କେମିତି ଲେଖିବ? ଲେଖିବାର ଜାଣିନି, ଅକ୍ଷର ଲେଖିପାରିବନି, ଶବ୍ଦ ଲେଖିପାରିବନି। ତ କ'ଣ ହେବ? ସେ ରୈଖିକ ଚିତ୍ର ଏମିତି ଆମର ରେଖା ଟାଣିପାରିବ, ତାକୁ କହିଲେ ପ୍ରାକ୍ ଲିଖନରେ ଆସିବ। ସେ ଚିତ୍ର ଗୋଟେ ଅଛି, କାଉ ଗୋଟେ ଅଛି, ତାକୁ ରଙ୍ଗ ଦେବ, ମାନେ ସେ ଦେଇଦେବ, କାହିଁ ଦେବ। ଆଉ ଗୋଲକ ଚିତ୍ର ମାନେ ରାଉଣ୍ଡ କରିବ। ତ ଏଗୁଡ଼ାକ କରିପାରିବ, ଏଗୁଡ଼ାକ ପ୍ରାକ୍ ଲିଖନରେ ଆସିବ। କିନ୍ତୁ ଅକ୍ଷର ଏଗୁଡ଼ାକ ସେ ଶବ୍ଦ ଏଗୁଡ଼ାକ ଲେଖିପାରିବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଅକ୍ଷର ଓ ଶବ୍ଦ ଲିଖନ ପ୍ରାକ୍ ଲିଖନରେ ଆସେ ନାହିଁ। ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ବୋଧଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତାତ୍ତ୍ୱିକ ପଠନ। କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ, ଯାହାକୁ ଇଂଲିଶରେ କୁହାଯାଏ intensive reading. Intensive reading, option number C ହେଇଯିବ ସଠିକ୍ ଉତ୍ତର। ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ ଲିଖନଟା ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଆମର ଯେଉଁ ପେସେଜ ରହୁଛି ରଚନାରୁ କେଉଁ ଗୁଣରେ ଭିନ୍ନ? ତ ଡାଇରେକ୍ଟ ଆନ୍ସର ବି କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଆପଣମାନେ ଆନ୍ସର ଜଣାଇ ପାରିବେ। ତ କରେକ୍ଟ ଆନ୍ସର ହେଉଛି ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ତ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି। ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ଲର୍ଣ୍ଣିଂ ଆମର କ'ଣ ଆମର ବିହେଭିୟର ଚେଞ୍ଜେସ୍ ହେଉଛି, ତ ଏଇଟା ତ ସ୍ୱରୂପ ତାର କ୍ୟାରେକ୍ଟର ଅଟେ। ଏହା ଉଦ୍ଦେଶ୍ୟପୂର୍ଣ୍ଣ, ହଁ ୟାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, ତ ଇଏ ବି ତାର ଗୋଟେ ଅଛି। ଏହା ସକ୍ରିୟ ଅଟେ ଆଉ ଏହା ଶିକ୍ଷଣ ହେଉଛି ବିକାଶ, ହଁ ଶିକ୍ଷଣଟା ଆମର ବିକାଶ ଅଟେ, କିନ୍ତୁ ସେ ନିଷ୍କ୍ରିୟ ଦେଇଛି, ସେଥିପାଇଁ ଆମର ନିଷ୍କ୍ରିୟ ହେବ ନାହିଁ। ଶିକ୍ଷଣଟା କ'ଣ ଗୋଟେ ସକ୍ରିୟ ଅଟେ, ନିଷ୍କ୍ରିୟ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖା କେମିତି ହେବା ଉଚିତ? ପଛୁଆ ଓ ମାନ୍ଦା ପିଲା ଯେଉଁମାନେ ମୂର୍ଖ କହୁଛନ୍ତି, ଗଧ କହୁଛନ୍ତି, ସେମାନେ ତୁ ଗଧଟା କିଛି ଆସୁନି, ସେମାନଙ୍କ ପାଇଁ କ'ଣ କରିବା ଉଚିତ? ମଧ୍ୟାହ୍ନ ଭୋଜନ ଦେବେ, ମଣ୍ଟେସରୀ ପ୍ରଣାଳୀ, ପୋଷାକ ବଣ୍ଟନ ନା ବ୍ୟକ୍ତିଗତ ଦୃଷ୍ଟି? ତ କ'ଣ ହେବ, ସେମାନଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦେବାକୁ ପଡ଼ିବ। ଗୋଟେ ପିଲାର ଟିକେ ହେଉନି, କିଛି ପିଲା ପଛୁଆ ପିଲାମାନେ ଅଛନ୍ତି, ସେମାନେ କିଛି ହେଉନି, ତ ତାଙ୍କୁ ଏକ୍ସଟ୍ରା କ୍ଲାସେସ୍ ଦେବେ, ତାଙ୍କୁ ଏକ୍ସଟ୍ରା ଫୋକସ୍ କରିବେ, କେଉଁଟାରେ ତାର କମି ଅଛି ତା ଉପରେ ଆମେ ଯଦି ପଢ଼େଇବା ବୁଝେଇବା ତାହେଲେ ପିଲାଟାର କ'ଣ ତାର ପାଠପଢ଼ାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ବ୍ୟକ୍ତିଗତ ଦୃଷ୍ଟି ଦେବାକୁ ପଡ଼ିବ। ଡି ହେଉଛି କରେକ୍ଟ ଆନ୍ସର। ଏଇଟା ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଗୋଟେ ଶିକ୍ଷାର୍ଥୀର ଆଚରଣ ବା ବିହେଭିୟର ଚେଞ୍ଜେସ୍ କ'ଣ ହେବ, କାହା ଦ୍ୱାରା ହେଉଛି? ଶିକ୍ଷଣ ଦ୍ୱାରା ହେଉଛି ବା ଲର୍ଣ୍ଣିଂ ଦ୍ୱାରା ହେଉଛି। ତ କରେକ୍ଟ ଆନ୍ସର ହେଉଛି ଶିକ୍ଷଣ। ଆଚରଣରେ ପରିବର୍ତ୍ତନ କେମିତି ଆସିବ ନା ଶିକ୍ଷଣ ଦ୍ୱାରା ଆସିପାରିବ। କେଉଁଟି ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? କେଉଁଟା ଗୋଟେ ଆଚରଣଗତ ପରିବର୍ତ୍ତନ ହେଲେ ମଧ୍ୟ ଶିକ୍ଷା ନୁହେଁ। ସେଇଟା ଅପସନ୍ ଦେଇଛି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଗୋଟେ ଶିକ୍ଷଣ ଅଟେ। ସମାଜରେ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା, ଇଏ ବି ଶିକ୍ଷଣ। ସମସ୍ୟା ସମାଧାନ କରିବା, ଇଏ ବି ଶିକ୍ଷଣ ଅଟେ। କିନ୍ତୁ ନିଶା ଓ ଔଷଧ ସେବନ ପରେ ବ୍ୟବହାର ଚେଞ୍ଜ ହେବ, ନିଶା ବା ଔଷଧ ଖାଇଲା ପରେ ବ୍ୟବହାର ଚେଞ୍ଜ ହେବ, ତାପରେ ନିଶା ନ ଖାଇଲା ପରେ ତା ବ୍ୟବହାରଟା ଚେଞ୍ଜ ହେବ ନାହିଁ। ଏଇଟା ଗୋଟେ ଶିକ୍ଷଣ ନୁହେଁ, ଏଇଟା ଗୋଟେ ଶିକ୍ଷଣ ନୁହେଁ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ନା ସମସ୍ତ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ପିଲାଟା କେତେ କ'ଣ ଆଚିଭ୍ କରିଛି ତାର ମୂଲ୍ୟାଙ୍କନ କରିବ, ଆଉ ନିଦାନ କରିବ ମାନେ କ'ଣ ଡାୟଗ୍ନୋଷ୍ଟିକ୍ କରିବ, ପିଲାଟା କେଉଁଠି ଭୁଲ ଅଛି, କେଉଁଠି କେତେ କ'ଣ ବୁଝିପାରୁଛି, କେତେ କ'ଣ ବୁଝିପାରୁନି, ଡାୟଗ୍ନୋଷ୍ଟିକ୍ କରିବ, ଆଉ ତାର ଉପଚାର କରିବ, ମାନେ ଯଦି କାହାର କେଉଁଥିରେ ଯଦି କମି ଅଛି, ୱିକ୍ ଅଛି, ତାହେଲେ ତାକୁ କ'ଣ କରିବ ନା ରେମେଡ଼ିଆଲ ଟିଚିଂ ଦେବ। ତ ସବୁଗୁଡ଼ାକ ଶିକ୍ଷଣର ଉଦ୍ଦେଶ୍ୟ ଅଟେ। ତ ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଶୁଣିବା, ଲେଖିବା, ପଢ଼ିବା, କହିବା ଏଗୁଡ଼ାକ କେଉଁ ସ୍ତରର? ଏଇଟା ପ୍ରାଥମିକ ସ୍ତରର ଅଟେ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ପ୍ରାଥମିକ ସ୍ତରର ଦକ୍ଷତା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ ବୋଲି ପଚାରିଛି।
ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଡି ହେଉଛି କରେକ୍ଟ ଆନ୍ସର। ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣିହେବ? ପୁନଃ ସଜ୍ଜୀକରଣ ସ୍ମୃତି ଶକ୍ତି ନା ଅନୁମାନ ଶକ୍ତି ନା ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥ ତତ୍ତ୍ୱ? ତ ଦେଖନ୍ତୁ, ପୁନଃ ସଜ୍ଜୀକରଣ କରିବ ତ ଆପଣ ଶବ୍ଦ ଭିତରେ ସମ୍ବନ୍ଧ ଜାଣିଥିଲେ ହିଁ ଆମେ କରିପାରିବା, କେଉଁଠି କାହାର କେଉଁଟା ପରେ କେଉଁଟା କେଉଁ ଶବ୍ଦଟା ଲାଗିବ। ତ ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଜାଣି ହୁଏ। ଅପସନ୍ ସି ହେବ କରେକ୍ଟ ଆନ୍ସର, ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ତ ଏ ଥିଲା ଆଜିର ଟୋଟାଲ 75 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। 75 ନା 80 କ୍ୱେଶ୍ଚିନ୍, ଅଲରେଡ଼ି 80 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 80ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।